ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ।
ଭାସ୍କର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଭଗବାନ ମଙ୍ଗଳମୟ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ପ୍ରାର୍ଥନା ମଙ୍ଗଳମୟ ଠାକୁରଙ୍କ ପାଖରେ କରି ଆରମ୍ଭ କରିବା ଆମର ଦିନର ଶୁଭ ମଙ୍ଗଳ କାମନା କରିବା। ଦିନଟି ମଙ୍ଗଳମୟ ମହାପ୍ରଭୁ କରନ୍ତୁ, ଏ ପ୍ରାର୍ଥନା ପ୍ରଭୁଙ୍କ ଚରଣାରବିନ୍ଦ ତଳେ କରି ଆଶ୍ରିତ ହୋଇଯିବା। କାରଣ ସେ ପରମ ଆରାଧ୍ୟ ପ୍ରଭୁ ଜଗନ୍ନାଥ। ସିଂହଦ୍ୱାରର ଦର୍ଶନ ଆମେ କରୁଛେ। ବ୍ରହ୍ମ ମୁହୂର୍ତ୍ତରେ ଦ୍ୱାର ଦର୍ଶନ କରିଦେଲେ, ଯେଉଁ ଦ୍ୱାରକୁ ଆମେ ଦର୍ଶନ କଲେ ଚିନ୍ତା କରୁ ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର, ପୁରୁଷୋତ୍ତମଙ୍କର। କାରଣ ପୁରୁଷୋତ୍ତମ ଜଗନ୍ନାଥ ନୀଳାଦ୍ରିନାଥ ବୋଲି କୁହାଯାଏ। ନୀଳାଚଳ ନୀଳକନ୍ଦର ନୀଳ ପର୍ବତରେ ମହାପ୍ରଭୁଙ୍କର ନିବାସ ନୀଳାଦ୍ରିନାଥ ବୋଲି ସେଇ ଜଗନ୍ନାଥଙ୍କୁ କୁହାଯାଏ। ନୀଳାଦ୍ରିନାଥ ଜଗନ୍ନାଥଙ୍କର ତାଙ୍କର ସ୍ୱରୂପ, ସେ ସ୍ୱରୂପ କ'ଣ ଏ ସମ୍ବନ୍ଧରେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେବା ଦୃଷ୍ଟତା ମାତ୍ର। ଦେବଦେବ ମହାଦେବ ସୃଷ୍ଟିକର୍ତ୍ତା ବ୍ରହ୍ମା ସମସ୍ତ ଦେବଦେବୀଙ୍କ ମଧ୍ୟ ଏହା ଅଗୋଚର ରହିଛି। ବ୍ରହ୍ମା ମଧ୍ୟ ଜାଣିପାରି ନାହାନ୍ତି, ଶଙ୍କର ଭଗବାନ ମଧ୍ୟ ଜାଣିପାରି ନାହାନ୍ତି। ଦେବଦେବୀ ଯିଏ ରହିଲେ ସେମାନଙ୍କୁ ମଧ୍ୟ ଅଗୋଚର ଅଛି। ସେଥିପାଇଁ କୁହାଯାଏ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନା ଜାନାନ୍ତି କୁତଃ ମନୁଷ୍ୟ। ତଥାପି ରହସ୍ୟମୟ ଦେବଦେବୀଙ୍କ ପାଇଁ ରହସ୍ୟମୟ ହୋଇଥିବା ଜଗନ୍ନାଥଙ୍କୁ ମନୁଷ୍ୟ କିଭଳି ଦୃଷ୍ଟିରେ ଦେଖିଛି ସେ କଥା ଚିନ୍ତା କଲେ ଆପଣ ଜାଣିପାରିବେ ଭଗବାନ ଭକ୍ତଙ୍କ ପାଖରେ କିଭଳି ଭାବରେ ଲୀଳା କରନ୍ତି। ସେ ସର୍ବଧର୍ମ ସମନ୍ୱୟର ଦେବତା। ସିଏ ଆଦିବାସୀମାନେ ଆସନ୍ତି, ସେ ଆଦିବାସୀମାନଙ୍କ ପାଇଁ ଦେବତା ହେଇଯାଆନ୍ତି, ସେ ଶବର ଦେବତା ହେଇଯାଆନ୍ତି। ଜୈନମାନେ ଆସନ୍ତି, ଜୈନମାନଙ୍କ ପାଇଁ ଋଷଭନାଥ ହେଇଯାଆନ୍ତି। ଶାକ୍ତ ଉପାସକମାନେ ଯେତେବେଳେ ଆସିବେ, ଶାକ୍ତମାନଙ୍କ ପାଇଁ ସେ ମହାକାଳୀ ହେଇଯାଆନ୍ତି। ଯିଏ ଯେଉଁ ଭାବରେ ଦର୍ଶନ କରିବାକୁ ଚାହିଁଛି ତା ପାଇଁ ଜଗନ୍ନାଥଙ୍କର ସେଇ ରୂପ ସେ ମହାପ୍ରଭୁ ହେଇଯାଇଛନ୍ତି। କୌଣସି ଏକ ନିର୍ଦ୍ଦିଷ୍ଟ ସତ୍ତା ସୀମା ବା ରୂପରେ ମହାପ୍ରଭୁ ଆମର ଆବଦ୍ଧ ନୁହନ୍ତି। ସେ ଅପାଣିପାଦ ହେବା ମୂଳରେ ରହିଛି ତାଙ୍କର ଅସୀମତା। କୁହାଯାଏ ସେ ହେଉଛନ୍ତି ଅପାଣିପାଦ। ଇଏ ଅପାଣିପାଦ ହେବା ମୂଳରେ ତାଙ୍କର ଅସୀମତା, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ତେଣୁ ସେ ଅନାଦି ଅନନ୍ତ, ଅନନ୍ତ ନାରାୟଣ ଉପାସନା, ଯେଉଁ ନାରାୟଣଙ୍କର ଉପାସନା କୁହାଯାଏ ଅନନ୍ତ ନାରାୟଣ, ଚକ୍ର ନାରାୟଣ। ପ୍ରଭୁ ଚକ୍ର ଧାରଣ କରିଥିଲେ, ଚକ୍ର ପାଣି। ଯେଉଁ ଚକ୍ର ତାଙ୍କର ଏଇ ନୀଳଚକ୍ରଙ୍କୁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଇଏ ଶକ୍ତି, ଇଏ କ୍ରିୟାଶକ୍ତି ଇଏ ମହାପ୍ରଭୁଙ୍କର। ନୀଳଚକ୍ରଙ୍କର ଦର୍ଶନ ବା ନୀଳଚକ୍ର ଦର୍ଶନରୁ ଅୟମାରମ୍ଭ କରିବେ ଆପଣଙ୍କର ଦିବସ। ସମସ୍ତ କ୍ରିୟାଶକ୍ତି ଯାହା ଆପଣଙ୍କର କାର୍ଯ୍ୟ ଥାଏ ତାହା ଅବିଳମ୍ବେ ସିଦ୍ଧି ଲାଭ କରିଥାନ୍ତି। ତେଣୁ ପ୍ରଭୁଙ୍କର ଏ କ୍ଷେତ୍ର ସମ୍ପର୍କରେ, କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଅନେକ ପୁରାଣ ବର୍ଣ୍ଣିତ କରିଛନ୍ତି। ତେଣୁ ଆମେ ଯେତେବେଳେ ଭଗବାନ ଜଗନ୍ନାଥଙ୍କୁ କହୁଛେ ସେ ସର୍ବଧର୍ମର ଦେବତା, ସିଏ ସର୍ବଧର୍ମ ସମନ୍ୱୟ ଘଟିଛି ଏ କ୍ଷେତ୍ରରେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ସମସ୍ତଙ୍କ ପାଖରେ ସମାନ, ସମାନତା ମହାପ୍ରଭୁଙ୍କର ଅଛି। ଆଜି ସେଇ ଦ୍ୱାର ଦେଶକୁ ଦର୍ଶନ କରୁଛେ ଆମେ। ଝୋଟି ଚିତା ମୁରୁଜ ପଡ଼ିଛନ୍ତି ଏ ବଡ଼ ଦାଣ୍ଡ, ସଜେଇ ହେଉଛନ୍ତି ବଡ଼ ଦାଣ୍ଡ। ପ୍ରଭୁଙ୍କର ରଥଯାତ୍ରା ଆଉ 7 ଦିନର ଅପେକ୍ଷା ରଥଯାତ୍ରା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ଆପଣ ଜୟ ଜଗନ୍ନାଥ ଟିଭି ପରଦାରେ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରି ମଙ୍ଗଳ କାମନା କରୁଛନ୍ତି, ମଙ୍ଗଳ କରୁଛନ୍ତି ଆପଣଙ୍କର ଦିନଟିକୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଯାନି ଯାତ୍ରା ସିଧା ପ୍ରସାରଣ ଦିବ୍ୟ ଲୀଳାର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କର DTH ଏବଂ କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ସେହି ରହସ୍ୟମୟ କ୍ଷେତ୍ର ପୁରୀର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର, ଯେଉଁ ମହାପ୍ରଭୁ ଶବରମାନଙ୍କ ପାଇଁ ଶବର ଦେବତା, ଜୈନମାନଙ୍କ ପାଇଁ ଋଷଭନାଥ, ବୈଷ୍ଣବଙ୍କ ପାଇଁ ବୁଦ୍ଧ, ବୈଷ୍ଣବଙ୍କ ପାଇଁ ଶ୍ରୀପତି, ବୌଦ୍ଧଙ୍କ ପାଇଁ ବୁଦ୍ଧ, ବୈଷ୍ଣବଙ୍କ ପାଇଁ ଶ୍ରୀପତି, ଶୈବଙ୍କ ପାଇଁ ଭୈରବ, ଶାକ୍ତଙ୍କ ପାଇଁ ସେ ମହାକାଳୀ। ଯିଏ ଯେଉଁ ଭାବରେ ଦର୍ଶନ କରିବାକୁ ଚାହିଁଛି ତା ପାଇଁ ଜଗନ୍ନାଥଙ୍କର ସେଇ ରୂପ। ତେଣୁ କୌଣସି ଏକ ନିର୍ଦ୍ଦିଷ୍ଟ ସତ୍ତା, ସୀମା ବା ରୂପରେ ଆବଦ୍ଧ ନୁହନ୍ତି ମହାପ୍ରଭୁ ଜଗନ୍ନାଥ। ସେ ଅପାଣିପାଦ। ଅପାଣିପାଦ ହେବା ମୂଳରେ ରହିଛି ତାଙ୍କର ଅସୀମତା। ଯିଏ ଆଦି ନାହିଁ କି ଅନ୍ତ ନାହିଁ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ସେ ଅନନ୍ତ ଅସୀମ। ସେ ଅରୂପ ତଥା ସ୍ୱରୂପ, ନିର୍ଗୁଣ ତଥା ସଗୁଣ, ଯାହାକୁ କୁହାଯାଏ ଅନାଦି ଅନନ୍ତ, ଅରୂପ ସ୍ୱରୂପ, ନିର୍ଗୁଣ ସଗୁଣ, ସେଇ ପରମ ଆରାଧ୍ୟ ଜଗନ୍ନାଥ ହେଉଛନ୍ତି ସର୍ବ ବେଦ ବେଦାନ୍ତର ସାର, ଭକ୍ତମାନଙ୍କର କଳ୍ପବୃକ୍ଷ ସଦୃଶ, ସଂସାର ସାଗରର ଏକମାତ୍ର ନିର୍ଭରଶୀଳ ତରଣୀ ସେ ହେଉଛନ୍ତି। ସ୍ନାନ ମଣ୍ଡପରେ ଜଣେ ଭକ୍ତ ପ୍ରଣାମ କରି ଓହ୍ଲେଇକି ଆସୁଛନ୍ତି ପାବଛ। ଏ ସ୍ନାନ ବେଦୀ ମହାପ୍ରଭୁଙ୍କର, ଯେଉଁ ସ୍ନାନ ବେଦୀରେ ମହାପ୍ରଭୁଙ୍କର ସ୍ନାନ ସାରି ଅଣସର ଘରକୁ ଯାଇଛନ୍ତି। ଅଣସର ଗୃହରେ ମହାପ୍ରଭୁଙ୍କର ବର୍ତ୍ତମାନ ଉପାସନା। ଆବଦ୍ଧ କୋଠରୀ ଭିତରେ ମହାପ୍ରଭୁଙ୍କର ରହଣି ରହିଛି, ବିଜେ ରହିଛନ୍ତି। ରତ୍ନ ସିଂହାସନକୁ ମହାପ୍ରଭୁ ଆଉ ଉଠି ପାରିନାହାନ୍ତି। କମ୍ପମାନ ଜ୍ୱର ଶରୀରରେ ଯେତେବେଳେ ମହାପ୍ରଭୁଙ୍କର ଆସିଛି 108 ସୁଶୀତଳ ଜଳରେ ସ୍ନାନ କରିବା ପରେ, ତେଣୁ ମହାପ୍ରଭୁ 15 ଦିନ ଅନବସର ଅଣସର ଗୃହରେ ତାଙ୍କର ଏ ସେବା ପୂଜା ଚାଲିଥାଏ। ଏ ସେବା ପୂଜା, ଏ ଅନବସର, ଏ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ହିଁ। ତେଣୁ ପ୍ରଭୁଙ୍କର ଯେତେବେଳେ ଅନବସର ସମୟ ଦେଖୁଛନ୍ତି, ବର୍ତ୍ତମାନ ସେଇ ସମୟ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଦ୍ୱାର ତ ଆଜି ମହାପ୍ରଭୁଙ୍କର ବନ୍ଦ ହୋଇନାହିଁ, କାରଣ ପ୍ରଭୁଙ୍କର ନୀତି ଚାଲେ। ଏ ସମୟରେ ପ୍ରଭୁଙ୍କର ଦ୍ୱାର କେତେବେଳେ ପଡ଼େ, କେତେବେଳେ ଖୋଲା ରହେ, ତାହା କହିବା କଷ୍ଟସାଧ୍ୟ ହୋଇପଡ଼େ। ଆଜି ଦେଖୁଛନ୍ତି ଫାଳେ ଦ୍ୱାର ବନ୍ଦ ରହିଛନ୍ତି, ଫାଳେ ଦ୍ୱାର ଉନ୍ମୁକ୍ତ ରହିଛନ୍ତି। ତେଣୁ ଦ୍ୱାର ବେଳେବେଳେ ମଧ୍ୟ ଦ୍ୱାର ପଡ଼ିନଥାନ୍ତେ ମହାପ୍ରଭୁଙ୍କର। ଏ ପ୍ରକାର ବିଚିତ୍ର ଲୀଳା ମହାପ୍ରଭୁଙ୍କର ଏ କ୍ଷେତ୍ରରେ ମହାପ୍ରଭୁ ସେ କରିଥାନ୍ତି। ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପାଞ୍ଚଟି ବର୍ଣ୍ଣର ବିଶଦ ବ୍ୟାଖ୍ୟା ମଧ୍ୟ ପ୍ରଦାନ କରିଛନ୍ତି। କିଏ? ମହାପୁରୁଷ ଦିବାକର ଦାସ। ଶ୍ରୀ ଜଗନ୍ନାଥ ଆମେ କହୁଛେ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ପ୍ରଥମରୁ ଆମେ ଶ୍ରୀ ହିଁ ସଂଯୋଗ କରୁଛନ୍ତି ଜଗନ୍ନାଥଙ୍କ ପାଖରୁ। ଶ୍ରୀ ହେଉଛନ୍ତି ଲକ୍ଷ୍ମୀ କହନ୍ତି, ଶ୍ରୀ ହେଉଛନ୍ତି ଭକ୍ତି, ଶ୍ରୀ ହେଉଛନ୍ତି ପ୍ରୀତି, ଶ୍ରୀ ହେଉଛନ୍ତି ଶୋଭା ପ୍ରଦାୟିନୀ। ଯେଉଁ ଶ୍ରୀ କଥା ଆମେ ଦେଖିବା, ଶ୍ରୀ ସଂଯୁକ୍ତ, ଶ୍ରୀ ହେଉଛନ୍ତି ଲକ୍ଷ୍ମୀ ଏବଂ ଶ୍ରୀ ହେଉଛନ୍ତି ଭକ୍ତି, ଶ୍ରୀ ହେଉଛନ୍ତି ପ୍ରୀତି, ଶ୍ରୀ ହେଉଛନ୍ତି ଶୋଭା ପ୍ରଦାୟିନୀ ଶକ୍ତି। ଜଗନ୍ନାଥ ଆମେ କହୁ, ଶ୍ରୀ ଜଗନ୍ନାଥ କହୁଛେ। ସେ ଜର ଅର୍ଥାତ୍ ଜ କହିବେ, ଜ ଅର୍ଥାତ୍ ସୃଷ୍ଟି ବା ଜନ୍ମର ସ୍ଥଳ। ସର୍ବ ଦେବଦେବୀ, ବେଦମନ୍ତ୍ର, ଯୋଗ, ଜ୍ଞାନ ସବୁର ଉତ୍ପତ୍ତି ସ୍ଥଳ। ସେ ସ୍ୱୟଂ ସୃଷ୍ଟ, ତାଙ୍କୁ କେହି ସୃଷ୍ଟି କରିନାହାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ କେହି ସୃଷ୍ଟି କରିନାହାନ୍ତି। ଏ ମହାପ୍ରଭୁଙ୍କର ରୋଷଶାଳା ଦେଖନ୍ତୁ, ରୋଷେଇ ଘର ମହାପ୍ରଭୁଙ୍କର, ଯେଉଁ ପୂର୍ବ ଦକ୍ଷିଣ କୋଣରେ ଆଗ୍ନେୟ କୋଣ କୁହାଯାଏ, ସୁନ୍ଦର ଭାବରେ ରୋଷଶାଳା ମହାପ୍ରଭୁଙ୍କର ରହିଛନ୍ତି। ପ୍ରତିଦିନ ମହାପ୍ରସାଦ ମହାପ୍ରଭୁଙ୍କର ରାଜଭୋଗ 60 ପଉଟି ସମ୍ପୃକ୍ତ ସେବକମାନେ ତାଙ୍କର ଏଠି ରନ୍ଧନ କରିଥାନ୍ତି। ବଡ଼ ବିଚିତ୍ର ରନ୍ଧନ ପ୍ରକ୍ରିୟା। ସର୍ବତ୍ର ରନ୍ଧନ ଭିନ୍ନ, ଏଠାର ରନ୍ଧନ ଭିନ୍ନ। ତେଣୁ ଏଠି ସବୁ ସ୍ୱତନ୍ତ୍ର, ସବୁ ସ୍ୱତନ୍ତ୍ର, ଅତ୍ର ତତ୍ର ସ୍ୱତନ୍ତ୍ର, ସର୍ବତନ୍ତ୍ର ଇଏ ଜଗନ୍ନାଥ।
ମେଘନାଦ ପ୍ରାଚୀର ସମେତ ଏ ସିଂହଦ୍ୱାରର ପୂର୍ବପଟ ଆପଣ ଦର୍ଶନ କରୁଛନ୍ତି। କେତେ ମୁକ୍ତ ଇଏ ସ୍ଥାନ ଦେଖନ୍ତୁ। ଶୋଇଯାଇଛନ୍ତି ଭକ୍ତମାନେ, ବସି ପଡ଼ିଛନ୍ତି ଭକ୍ତମାନେ, ଆନନ୍ଦ ନିର୍ଭୀକ ଭାବରେ ଦାଣ୍ଡରେ ଶୋଇଯାଆନ୍ତି। ଏ ଦାଣ୍ଡରେ ପହଞ୍ଚିଗଲେ ସତସିଂହର ବଳ ଆସିଥାଏ। ଯିଏ ଦୁଃଖ କରିଥାଏ, ମନ ଭିତରେ ଭୟ କରୁଥାଏ, ତାର ସମସ୍ତ ଭୟ ଦୂର ହେଇଯାଇଥାଏ। ଭେଟ ମଣ୍ଡପ ଉପରି ଭାଗରେ ଆପଣ ଦେଖୁଛନ୍ତି ପାରା ମାନେ ତାଙ୍କର ବସିଛନ୍ତି। ଶ୍ରୀମନ୍ଦିରର ଇଏ ଦେଉଳି ପାରା ବୋଲି କୁହାଯାଏ। ଇଏ ମନ୍ଦିର ଛାଡ଼ି ଅନ୍ୟତ୍ର କୁଆଡ଼େ ଯିବେ ନାହିଁ। ଏ ପାରା ମନ୍ଦିର ଭିତରେ ହିଁ ତାଙ୍କର ରହିଥାନ୍ତି, ମନ୍ଦିର ବାହାରକୁ ଯିବେ ନାହିଁ। ଯେମିତି ମନ୍ଦିର ଭିତରେ ମାଙ୍କଡ଼ ଅଛନ୍ତି, ଦେଉଳି ମାଙ୍କଡ଼ ବୋଲି କୁହାଯାଏ, ଇଏ ଦେଉଳ ବାହାରକୁ ଆସିବେନି। ପାରା ମଧ୍ୟ ସେ ଦେଉଳ ଭିତରେ, ଦେଉଳ ମନ୍ଦିରର ଚତୁଃପାର୍ଶ୍ୱ ହିଁ ସେ ଉଡ଼ୁଥିବେ, ଅନ୍ୟତ୍ର କୋଉଠାରେ ଯାଆନ୍ତି ନାହିଁ। ଇଏ ନିର୍ମାଲ୍ୟ ସେବା କରନ୍ତି। ଇଏ ଯେତେବେଳେ ଆନନ୍ଦ ବଜାରରେ ନିର୍ମାଲ୍ୟ ବିତରଣ ହେଉଥାଏ, ଯେଉଁ ନିର୍ମାଲ୍ୟ କଣିକା ପଡ଼ିଥାଏ, ଏ ପାରାମାନେ ତାକୁ ଖୁଣ୍ଟିକି ଖାଆନ୍ତି। ଇଏ ନିର୍ମାଲ୍ୟ ସେବା କରନ୍ତି, ଇଏ ବ୍ରହ୍ମଙ୍କୁ ଦର୍ଶନ କରନ୍ତି, ଇଏ ନୀଳଚକ୍ରଙ୍କୁ ଦର୍ଶନ କରନ୍ତି, କିନ୍ତୁ ପକ୍ଷୀର ରୂପ ଧାରଣ କରିଛନ୍ତି, ପକ୍ଷୀ ଜନ୍ମ ପାଇଛନ୍ତି। ତେଣୁ ପ୍ରଭୁଙ୍କର କୃପା ସାନ୍ନିଧ୍ୟ ପ୍ରାପ୍ତ ହେଇଛନ୍ତି, କୃପା ପାଇଛନ୍ତି, ସାନ୍ନିଧ୍ୟ ପାଇଛନ୍ତି। ପକ୍ଷୀ ହେଲେ ମଧ୍ୟ, ପକ୍ଷୀ ଜନ୍ମରେ ହେଲେ ମଧ୍ୟ ସେ ନିର୍ମାଲ୍ୟ ଖାଇବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି। ବଡ଼ ଦେଉଳରେ ରହିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି ଏବଂ ବଡ଼ ଦେଉଳର ଚତୁଃପାର୍ଶ୍ୱ ବୁଲିବାର ପ୍ରଭୁ ମଧ୍ୟ ସୁଯୋଗ ଦେଇଛନ୍ତି। ଏ ଦେଉଳି ପାରା ସେ ମୋଟେ ବାହାରକୁ ଆସନ୍ତି ନାହିଁ। ତେଣୁ ସେ ଭେଟ ମଣ୍ଡପ ଉପରେ ବସିଛନ୍ତି, ଅର୍ଥାତ୍ ରୋଷଶାଳା ନିକଟରେ ମଣ୍ଡପ। ଯେତେବେଳେ ରୋଷେଇରେ ସମ୍ପୃକ୍ତ ସେବକମାନେ ତାଙ୍କର ରୋଷର ସାମଗ୍ରୀ ସବୁ ଏଇଠାରେ କଟା ବଟା ଇତ୍ୟାଦି ଇତ୍ୟାଦି କରିଥାନ୍ତି। ତେଣୁ ସକାଳ ଯେତେବେଳେ ହେଇଛି, ସାଧାରଣତଃ ପକ୍ଷୀମାନେ ତାଙ୍କର ଖାଦ୍ୟ ସଂଗ୍ରହରେ ଆସିଯାଆନ୍ତି। ସୂର୍ଯ୍ୟ ଉଦୟ ଯେତେବେଳେ ହେଇଥାନ୍ତି, ସିଏ ଜାଣନ୍ତି ତାଙ୍କର ବସାରୁ ସବୁ ବାହାରି ପଡ଼ନ୍ତି, ଇତସ୍ତତ ଉଡ଼ିଥାନ୍ତି, ଭ୍ରମଣ କରିଥାନ୍ତି, ଖାଦ୍ୟ ସଂଗ୍ରହ କରିଥାନ୍ତି। ନାନା ପ୍ରକାର ଚିନ୍ତା ତାଙ୍କର ପକ୍ଷୀମାନଙ୍କର ଥାଏ। ତେଣୁ ଏ ସିଂହଦ୍ୱାର ମୁହଁରେ ଆପଣ ଭାରା ବନ୍ଧା ହେବାର ଦର୍ଶନ କରୁଛନ୍ତି। କାହିଁକି ବାଉଁଶ ବନ୍ଧା ଯାଇଛି? ଯେହେତୁ ପ୍ରଭୁଙ୍କର ରଥଯାତ୍ରା ଦ୍ୱାର ଦେଶକୁ ସଜ୍ଜିତ ଚିତ୍ରିତ କରାଯାଉଛନ୍ତି। ପ୍ରତିବର୍ଷ ସିଂହ ଚିତ୍ରିତ କରାଯାଏ, ରଙ୍ଗ ଦିଆଯାଇଥାଏ। ଏ ବର୍ଷ, ଚଳିତ ବର୍ଷ ନାଗବନ୍ଧ ଠାରୁ ପଦ୍ମବନ୍ଧ ଏବଂ ପଦ୍ମବନ୍ଧ ଠାରୁ ଡାଳିବନ୍ଧ, ତୋରଣ ଲକ୍ଷ୍ମୀ ଏ ସମସ୍ତ ଚିତ୍ରିତ ସ୍ୱତନ୍ତ୍ର ଭାବରେ କରାଯାଉଛି। ତେଣୁ ଭାରା ବନ୍ଧା ଯାଇଛନ୍ତି। ଦ୍ୱାର ଦେଶରେ ଅରୁଣ ସ୍ତମ୍ଭଙ୍କର ଅରୁଣ ସ୍ତମ୍ଭ ଚକଡ଼ାରେ ସେପଟେ କିଛି ସେବକ ଠିଆ ହେଇଛନ୍ତି, କିଛି ଭକ୍ତ ବସିଛନ୍ତି, କିଛି ଭକ୍ତ ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି। ଅନନ୍ତ ନାରାୟଣ ପତିତ ପାବନ ସ୍ୱରୂପରେ ଯିଏ ଉପାସିତ ହେଉଛନ୍ତି, ପ୍ରଣାମ କରୁଛନ୍ତି। କାରଣ ଆମେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିଥାଉ, ବଳଭଦ୍ରଙ୍କର ଦର୍ଶନ କରିଥାଉ, ମା ସୁଭଦ୍ରାଙ୍କର ଦର୍ଶନ କରିଥାଉ, ଜଗନ୍ନାଥଙ୍କର ଦର୍ଶନ କରିଥାଉ, ସୁଦର୍ଶନଙ୍କର ଦର୍ଶନ କରିଥାଉ, ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସିଂହାସନକୁ ବିଜେ କରି, ସ୍ନାନ ବେଦୀକୁ ବିଜେ କରି, ସ୍ନାନ ମଣ୍ଡପରେ ସ୍ନାନ ନୀତି ସରିବା ପରେ, ଜ୍ୟେଷ୍ଠ ମାସର ପ୍ରତ୍ୟକ୍ଷ ସ୍ନାନ ସରିବା ପରେ ମହାପ୍ରଭୁ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନ ସେ ତାଙ୍କର ଯାଇ ଅଣସର ଘରେ ରହିଛନ୍ତି। ତେବେ ପଟିଦିଅଁ ଯେତେବେଳେ ଆଗମନ କରିଛନ୍ତି, ତାଟି ଉପରେ ପଟି ଦିଅଙ୍କର ଦର୍ଶନ ମିଳୁଛି। ବଳଭଦ୍ରଙ୍କର ବାସୁଦେବ, ଶ୍ରୀ ବାସୁଦେବ, ମା ସୁଭଦ୍ରାଙ୍କର ଭୁବନେଶ୍ୱରୀ ଏବଂ ଜଗନ୍ନାଥଙ୍କର ଅନନ୍ତ ନାରାୟଣ। ତେବେ ସୁଦର୍ଶନ, ସେ ସୁଦର୍ଶନ ଦାରୁ ବିଗ୍ରହ ସୁଦର୍ଶନଙ୍କର ପଟିଦିଅ ନା ସୁଦର୍ଶନଙ୍କର ପଟିଦିଅ ହିଁ ଅନନ୍ତ ନାରାୟଣ। ଯେଭଳି ଚକ୍ରଙ୍କୁ ଆମେ ଚକ୍ର ନାରାୟଣ କହୁଛେ, ଅନବସର ସମୟରେ ସୁଦର୍ଶନଙ୍କର ବାଡ଼ଙ୍କର ପଟିଦିଅ ହେଉଛନ୍ତି ଅନନ୍ତ ନାରାୟଣ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ପଦ୍ମାସନରେ ବିରାଜମାନ କରି ଯେଭଳି ଅନନ୍ତ ନାରାୟଣ ଜଗନ୍ନାଥ ତାଙ୍କର ପଟି ଠାକୁରଙ୍କର ଉପାସନା ଶ୍ରୀମନ୍ଦିର ଭିତରେ ରହିଛି। ସୁଦର୍ଶନ ମଧ୍ୟ ମହାପ୍ରଭୁଙ୍କ ଆଜ୍ଞାରେ ସୁଦର୍ଶନ ମଧ୍ୟ ଅନନ୍ତ ନାରାୟଣ ସ୍ୱରୂପରେ, ପ୍ରଭୁଙ୍କ ସ୍ୱରୂପରେ ଦ୍ୱାର ଦେଶରେ ଆସି ପତିତ ପାବନଙ୍କ ପାଖରେ ରହିଛନ୍ତି। ଯେଉଁ ପତିତ ପାବନଙ୍କର ଅନନ୍ତ ନାରାୟଣ ପଟିଦିଅଙ୍କୁ ଆପଣ ଦର୍ଶନ କରୁଛନ୍ତି, ନିତ୍ୟ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ନା ନାହିଁ? ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତ୍ୟହ ଆପଣ ପତିତ ପାବନକୁ ଦର୍ଶନ କରନ୍ତି, ତାଙ୍କର ମୁଖାରବିନ୍ଦ ବେଶ ସ୍ୱରୂପକୁ ଦର୍ଶନ କରନ୍ତି। କିନ୍ତୁ ଅନବସର ସମୟରେ ପତିତ ପାବନଙ୍କର ଦର୍ଶନ ମଧ୍ୟ ମିଳେ ନାହିଁ, କାରଣ ସିଏ ହେଉଛନ୍ତି ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ଜଗନ୍ନାଥଙ୍କୁ ଏଇ 15 ଦିନ ଶ୍ରୀକ୍ଷେତ୍ରରେ ଯେଉଁମାନେ ବସବାସ କରନ୍ତି, ଜଗନ୍ନାଥଙ୍କର ଚତୁର୍ଥା ଘରେ ଯେଉଁମାନେ କୁନି କୁନି ଜଗନ୍ନାଥଙ୍କୁ ପୂଜା କରନ୍ତି, ଯେଉଁମାନେ ଘରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ପୂଜା କରନ୍ତି, ଏ 15 ଦିନ ମଧ୍ୟ ଜଗନ୍ନାଥଙ୍କ ଉପରେ ଗୋଟିଏ ନୂତନ ବସ୍ତ୍ର ପକାଇ ଦେଇଥାନ୍ତି। ଜଗନ୍ନାଥ ମୁହଁକୁ ଦେଖନ୍ତି ନାହିଁ, ବିଗ୍ରହଙ୍କୁ ଦର୍ଶନ କରନ୍ତି ନାହିଁ। ତେଣୁ ଏଭଳି ଭାବନା ମଧ୍ୟ ଭକ୍ତମାନଙ୍କର ଶ୍ରୀକ୍ଷେତ୍ରରେ ଯେଉଁମାନେ ରହୁଛନ୍ତି, ବାହାରେ ମଧ୍ୟ ଯେଉଁମାନେ ଜାଣିଛନ୍ତି ସେମାନେ ବି କରୁଛନ୍ତି। ସ୍ନାନ ପୂର୍ଣ୍ଣିମା ପରଠାରୁ ଉଭା ଅମାବାସ୍ୟା ଯାଏ ଜଗନ୍ନାଥଙ୍କର ଦର୍ଶନ ଯେତେବେଳେ ଅନବସର ସମୟରେ ହୁଏ ନାହିଁ, ଘରମାନଙ୍କରେ ଯେଉଁ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି ତାଙ୍କ ଉପରେ ଗୋଟେ ନୂତନ ବସ୍ତ୍ର ଘୋଡ଼େଇ ଦେଇଥାନ୍ତି 15 ଦିନ ପର୍ଯ୍ୟନ୍ତ। କାରଣ ମହାପ୍ରଭୁଙ୍କର ଜ୍ୱର, ମହାପ୍ରଭୁ ଉଷ୍ମତା ଦରକାର। ଏଇଲେ ମହାପ୍ରଭୁଙ୍କର ଶୀତଳ ଉପଚାର ନାହିଁ। ମହାପ୍ରଭୁଙ୍କୁ ଶୀତଳ ଉପଚାର, ମହାପ୍ରଭୁଙ୍କର ଜ୍ୱର ହେଇଛି। ତେଣୁ ନିଶ୍ଚିତ ଭାବରେ ଯେମିତି ଆମେ ଜ୍ୱର ହେଲେ ଶରୀର ଉପରେ ଗୋଟେ ଚାଦର ପକାଇ ଦେଇଥାଉ, ସେଇଭଳି ଭାବରେ ମହାପ୍ରଭୁଙ୍କର ଇଏ ଜ୍ୱର ବା ଅସୁସ୍ଥତା ଉପଚାର ବର୍ତ୍ତମାନ ସମ୍ପୃକ୍ତ ଦୈତାପତି ଅଙ୍ଗଲାଗି ସେବକମାନେ କରୁଛନ୍ତି। ତେଣୁ ପ୍ରଭୁଙ୍କର ଅନନ୍ତ ନାରାୟଣଙ୍କର ଦର୍ଶନ, ନାରାୟଣଙ୍କର ଦର୍ଶନ, ଅନନ୍ତ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ସେ ଅନନ୍ତ ନାରାୟଣଙ୍କର ଦର୍ଶନ ହିଁ ଆମେ କରି ନାରାୟଣଙ୍କର ଦର୍ଶନର ପୂର୍ଣ୍ଣତା ଲାଭ କରୁଛେ। ତେଣୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ କହିଲେ ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀ ଅର୍ଥ ଭକ୍ତି, ଶ୍ରୀ ଅର୍ଥ ପ୍ରୀତି, ଶ୍ରୀ ଅର୍ଥ ଶୋଭା ପ୍ରଦାୟିନୀ ଶକ୍ତି। ତେବେ ଜ କ'ଣ ରହୁଛନ୍ତି ନା, ଜ ହେଉଛନ୍ତି ସୃଷ୍ଟି ବା ଜନ୍ମର ସ୍ଥଳ। ଜ ହେଲେ ସୃଷ୍ଟି ବା ଜନ୍ମର ସ୍ଥଳ। ସର୍ବ ଦେବଦେବୀ, ଯେତେ 33 କୋଟି ଦେବତା ଦେବଦେବୀଙ୍କୁ ଆମେ ଦର୍ଶନ କରୁଛେ, ସର୍ବ ଦେବଦେବୀ, ବେଦମନ୍ତ୍ର, ଯୋଗ, ଜ୍ଞାନ ସବୁର ଉତ୍ପତ୍ତି ସ୍ଥଳ ହିଁ ସେ ସ୍ୱୟଂ ସୃଷ୍ଟ ଜଗନ୍ନୟ ଓ ଜ୍ୟୋତି ସ୍ୱରୂପ। ଭଗବାନ ଜଗନ୍ନାଥଙ୍କୁ କେହି ସୃଷ୍ଟି କରିନାହାନ୍ତି। ସୃଷ୍ଟିକର୍ତ୍ତା ବ୍ରହ୍ମାକୁ ସେ ସୃଷ୍ଟି କରିଛନ୍ତି। ନାଭି କମଳ ଦେଶରୁ ବ୍ରହ୍ମା ତାଙ୍କର ସୃଷ୍ଟି ହେଲେ। ତେଣୁ ଜଗନ୍ନାଥ ହେଉଛନ୍ତି ଅଜନ୍ମା, ସିଏ ହିଁ ଜ। ଗରେ କହିବେ କ'ଣ? ଗ ଅର୍ଥ ଗୁହ୍ୟ, ଗୁରୁତର, ସାଗର ପରି ଗଭୀର ଓ ଅନନ୍ତ। ସେ ଗର୍ବ ଗଞ୍ଜନ, ଗଜ ଉଦ୍ଧାରଣ କରି ଦୁଃଖୀର ଦୁଃଖ ନିବାରକ। ଗ ଯଦି ଦେଖିବେ, ନା ଯଦି ଦେଖିବେ, ନର ଅର୍ଥ ନିର୍ବିକଳ୍ପ, ନିରାକାର, ନିର୍ଭରଶୀଳ, ନିରାଲମ୍ବ ସ୍ଥାନ, ନରକ ନିସ୍ତାରଣ, ନିତ୍ୟ ନିର୍ମଳ। ତେଣୁ ତାଙ୍କୁ ଯେତେବେଳେ ନିରାକାରଙ୍କୁ ଆମେ ଦର୍ଶନ କରୁଛେ, ସେଇ ଜଗନ୍ନାଥଙ୍କୁ ନିର୍ଭର ଆମେ ସମସ୍ତେ କରୁଛେ, କାରଣ ସିଏ ହିଁ ନିର୍ଭରଶୀଳ, ନିରାଲମ୍ବ ସ୍ଥାନ, ନରକ ନିସ୍ତାରଣ, ନିତ୍ୟ ନିର୍ମଳ। ଥରେ ସେ ସର୍ବଭୂତର ଆତ୍ମା, ସୁଦର୍ଶନ, ସ୍ଥିର ବୁଦ୍ଧି, ଧର୍ମ, ଅର୍ଥ, କାମ, ମୋକ୍ଷର ଜନ୍ମସ୍ଥଳ। ଥ ଅନାଥର ନାଥ, ସର୍ବପ୍ରାଣୀ ହିତକାରୀ, ମଙ୍ଗଳମୟ ଠାକୁର। ସେଥିପାଇଁ ଆମେ କହିଛେ, ସର୍ବପ୍ରାଣୀଙ୍କର ହିତ ଯିଏ ଚାହାନ୍ତି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସର୍ବପ୍ରାଣୀଙ୍କର ହିତ କରିଥାନ୍ତି, ହିତକାରୀ ସିଏ। ତେଣୁ ଜଗନ୍ନାଥ ନାମରେ ଭଗବାନ କିଭଳି ରହସ୍ୟମୟ, ସର୍ବଶକ୍ତିମାନ, ଅନ୍ତର୍ଯାମୀ ତଥା ସର୍ବବ୍ୟାପୀ, ଏ ସମସ୍ତ ବିଷୟ ସନ୍ନିହିତ କରାଯାଇଛି ସୁନ୍ଦର ଭାବରେ। ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର ରୂପ ସ୍ୱରୂପକୁ ଚିନ୍ତା କରୁ କରୁ ଜଗନ୍ନାଥଙ୍କର ଶ୍ୱଶୁର ଘର ପାଖରେ ଆସି ପହଞ୍ଚିଗଲେଣି। ତୀର୍ଥରାଜ ମହୋଦଧି, କେତେ ତୀର୍ଥମୟ ବା କେତେ ସର୍ବତୀର୍ଥର ସ୍ଥାନ ଯୋଉଠି, ସେ ହେଉଛି ତୀର୍ଥମୟ ତୀର୍ଥରାଜ। ଯେଉଁଠି ଭକ୍ତ ପହଞ୍ଚିଗଲେ ଆପେ ଆପେ ତାର ମନ ପବିତ୍ର ହେଇଯାଏ। ମନ ଭିତରେ ଯେଉଁ କୁପ୍ରଭାବ ରହିଥାଏ ତାହା ନାଶ ଯାଇଥାଏ ଏବଂ ଯେଉଁ କୁଚିନ୍ତା ରହିଥାଏ ସୁଚିନ୍ତା ମଧ୍ୟ ପ୍ରାପ୍ତ ହୋଇଥାଏ। କାରଣ ପ୍ରଥମେ ମନଟିକୁ ସେ ପବିତ୍ର କରିଦିଅନ୍ତି। ସମୁଦ୍ର ତାଙ୍କର ରୂପରେ, ତାଙ୍କର ସ୍ୱରୂପ, ତାଙ୍କର ଲହଡ଼ି, ତାଙ୍କର ଢେଉ, ତାଙ୍କର ନୀଳ ଜଳରାଶିରେ ଏଭଳି ଶକ୍ତି ରହିଛନ୍ତି, ସେ ପ୍ରତ୍ୟେକ ମନର ବା ପ୍ରତ୍ୟେକ ଅପବିତ୍ର ମନକୁ ପବିତ୍ର କରିଦିଅନ୍ତି ଦର୍ଶନରେ। କେବଳ ଆପଣ ସମୁଦ୍ରକୁ ଦର୍ଶନ କରିବେ, ତୀର୍ଥରାଜ ମହୋଦଧିଙ୍କୁ ଦର୍ଶନ କରିବେ, ଏ ପାପ ନେତ୍ର ଯେତେବେଳେ ସେ ନୀଳ ଜଳରାଶିରେ ପ୍ରବେଶ କରିଯାଏ, ଅନ୍ତର ଭିତରେ ଅନ୍ତଃକରଣରେ ଯାହା ଅପବିତ୍ର ଭାବନା ଥାଏ, ମନ ଭିତରେ ଯାହା ଅପବିତ୍ର ଚିନ୍ତା ଥାଏ, ତା ପବିତ୍ର ହେଇଯାଏ। ଏ ଶକ୍ତି ଜଳରେ ରହିଛନ୍ତି। ଜଳଶକ୍ତି ଏକ ସ୍ୱତନ୍ତ୍ର ଶକ୍ତି। ପଞ୍ଚମହାଭୂତର ଶକ୍ତି, ଅଗ୍ନି ଶକ୍ତି ରହିଛନ୍ତି, ଜଳ ଶକ୍ତି ରହିଛନ୍ତି, ବାୟୁ ଶକ୍ତି ରହିଛନ୍ତି, ପୃଥିବୀ ଶକ୍ତି ରହିଛନ୍ତି। ତେଣୁ ପ୍ରତ୍ୟେକ ଶକ୍ତିର କିଛି ନା କିଛି ପ୍ରଭାବ, କିଛି ନା କିଛି ସ୍ୱଭାବ। ଏ ପଞ୍ଚଭୂତ ମହାଭୂତ ଯେଉଁ ଶରୀର ମଧ୍ୟ ଗୋଟିଏ ପଞ୍ଚମହାଭୂତ। ଏ ଶରୀର ପଞ୍ଚମହାଭୂତରେ ଲୀନ ହେଇଯାଏ। ତେଣୁ ସେଇ ଶରୀର ଯେତେବେଳେ ତୀର୍ଥ କୂଳକୁ ଯାଏ, ମହାତୀର୍ଥ କୂଳକୁ ଯାଏ, ସେ ଜଳରାଶିର ପବିତ୍ରତା, ଜଳରାଶିର ଶକ୍ତି ଏଭଳି ଭାବରେ ଅଛି, ପ୍ରତ୍ୟେକ ମନ ତାର ସ୍ଥିରତାକୁ ଆସିଯାଏ, ମନ ପବିତ୍ର ହେଇଯାଏ। ପବିତ୍ର ମନ ହେଇଗଲେ, ମନ ପବିତ୍ର ହେଇଗଲେ ଗାଡ଼ିଆ ଗଙ୍ଗା ହେଇଯାଏ। ମନ ପବିତ୍ର ହେଲେ ଗାଡ଼ିଆ ଗଙ୍ଗା ହେଇଯାଏ। ଆମେ କହିଛେ, କହୁ ଆମେ, ଆରେ ମନଟାକୁ ଆଗ ପବିତ୍ର କରିଦେଲେ ଆଉ ତୋର ଆବଶ୍ୟକତା କିଛି ନଥାଏ। କାରଣ ପବିତ୍ର ମନ ହେଲେ ଚିନ୍ତା ସେମିତି ସକାରାତ୍ମକ ଚିନ୍ତା ଆସିବ, ନକାରାତ୍ମକ ଚିନ୍ତା ଆସିବନି। ତେଣୁ ସକାରାତ୍ମକ ଚିନ୍ତା ପାଇଁ ପବିତ୍ରତା ଆବଶ୍ୟକତା ହୁଏ। ପବିତ୍ରତା ଅନୁଭବ ହେଲେ ଶାନ୍ତି ଅନୁଭବ ହୁଏ। ପବିତ୍ରତା ଯୋଗୁଁ ଶାନ୍ତି, ଶାନ୍ତି ପରେ ଆନନ୍ଦ। କାରଣ ଏସବୁ ମନ ଭିତରେ, ଶରୀର ଭିତରେ, ଶରୀର ରୂପକ ଇଏ ମନ୍ଦିର ଭିତରେ, ଏ ଶରୀର ରୂପକ ଗୋଟିଏ ମନ୍ଦିର, ମନ୍ଦିର ଭିତରେ ସିଂହାସନ ହେଉଛନ୍ତି ହୃଦୟ। ହୃଦୟ ସିଂହାସନରେ ବିରାଜମାନ କରିଛନ୍ତି ସେଇ ପରମାତ୍ମା ସ୍ୱରୂପ ରୂପୀ ଆତ୍ମା। ଯେଉଁ ଆତ୍ମା ପରମାତ୍ମାଙ୍କ କଥା ଆମେ କହୁଛେ, ଏ ମନ୍ଦିର ଭିତରେ ଆତ୍ମା ରହିଛନ୍ତି। ଏ ମନ୍ଦିର ଭିତରୁ ଯେତେବେଳେ ଦେବତା ଚାଲିଯିବେ, ଏ ମନ୍ଦିର ଭାଙ୍ଗିଯାଏ, ମନ୍ଦିର ମାଟିରେ ମିଶିଯାଏ। ତେଣୁ ମାଟିରେ ମିଶିଯିବା, ପଞ୍ଚମହାଭୂତରେ ଲୀନ ହେବା ଏ ଶରୀର। ତେଣୁ ଶରୀର ପ୍ରତି ଆଳସ୍ୟ, ଶରୀର ପ୍ରତି ଯତ୍ନ ଯେତିକି କରୁଛେ, ଶରୀର ଭିତରେ ଥିବା ଦେବତା ଆତ୍ମା ପରମାତ୍ମାଙ୍କୁ ପ୍ରତି ସେତିକି ଧ୍ୟାନ ଦେଉନେ। ସମୁଦ୍ରରେ ସ୍ନାନର ଆନନ୍ଦ ସେ ଜାଣିଛନ୍ତି ଯିଏ କରନ୍ତି। ସେଥିପାଇଁ ଦେଖନ୍ତୁ, ସକାଳୁ ସକାଳୁ ଆସି ସମୁଦ୍ରରେ ସ୍ନାନ କରିବା ଏମାନଙ୍କର ଆନନ୍ଦ ପାଇଁ। ଏମାନେ ଆସିଛନ୍ତି ସମୁଦ୍ରରେ ସ୍ନାନ କରିବେ, ଦାନ ପୁଣ୍ୟ କରିବା ପାଇଁ ନୁହଁ। ଇଏ ଆସିଛନ୍ତି ଆନନ୍ଦ ପାଇଁ। କିନ୍ତୁ ସ୍ୱତଃ ଏମାନେ ଦାନ ପୁଣ୍ୟର ପୁଣ୍ୟତା ପାଇଯାଆନ୍ତି। ଏଭଳି ଗୋଟିଏ ଗୋଟିଏ ସ୍ଥାନ ରହିଥାଏ ମହାପ୍ରଭୁଙ୍କର ତୀର୍ଥସ୍ଥାନ, ଦେବାଳୟ, ସତସଙ୍ଗ ସ୍ଥାନ, ଯେଉଁଠାରେ ସତସଙ୍ଗ ହେଉଥିବ। ସେ ସତସଙ୍ଗରୁ କିଛି ବୁଝନ୍ତୁ ନ ବୁଝନ୍ତୁ, ସତସଙ୍ଗରୁ କିଛି ବୁଝନ୍ତୁ ଅବା ନ ବୁଝନ୍ତୁ, ସତସଙ୍ଗ ପରିସରରେ ଆପଣ ଉପସ୍ଥିତ ରହିଛନ୍ତି, ସେ ସତସଙ୍ଗର ପୁଣ୍ୟତା ଆପଣ ଲାଭ କରିବେ। ସେଇଭଳି ଭାବରେ ତୀର୍ଥରେ ତୀର୍ଥରାଜ ମହୋଦଧି ସମୁଦ୍ରରେ ସ୍ନାନ କରିବା ପାଇଁ ସମସ୍ତେ ଯେ ଆସନ୍ତି ଆନନ୍ଦ ପାଇଁ ତାହା ନୁହଁ। କେହି କେହି ଆସନ୍ତି ଧର୍ମ ଭାବନା ନେଇ, ସମୁଦ୍ରରେ ସ୍ନାନ କରି ମୁଁ ମହାପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁଙ୍କୁ ଦର୍ଶନ କରିବି, ଏ ମାନସିକତା ମଧ୍ୟ ଥାଏ। ଏ ମାନସିକତା ଥାଏ, ମୁଁ ଯାହା କୃତକର୍ମ କରିଛି, ଜ୍ଞାତ ଅଜ୍ଞାତ, ଜାଣତ ଅଜାଣତ ପାପ ମୋର ଧୋଇ ହେଇଯିବ। ଏ ଶରୀରରୁ ପାପ ଚାଲିଗଲେ, ନିଷ୍ପାପ ହେଇଗଲେ ମୁଁ ଭଗବାନଙ୍କୁ ପାଇବି, ଏ ଭାବନା ମଧ୍ୟ ଥାଏ। ତେଣୁ ଯିଏ ଧର୍ମ ଭାବନା ନେଇକି ଆସେ, ଧାର୍ମିକ ଭାବନା ପାଏ। ଯିଏ ପୁଣ୍ୟତା ଲାଭ କରିବାକୁ ଆସେ ପୁଣ୍ୟତା ଲାଭ କରେ। ଯିଏ ପାପ ନାଶ କରିବାକୁ ଆସେ ତାର ପାପ ଧୋଇ ହେଇଯାଏ। ଯିଏ ଆନନ୍ଦ ପାଇବାକୁ ଆସେ ସିଏ ଆନନ୍ଦ ସହିତ ପୁଣ୍ୟତା ଲାଭ କରିଥାଏ, ଧାର୍ମିକ ଭାବନା ତାର ଆସିଥାଏ। କାରଣ ଏ ସ୍ଥାନ ହେଉଛି ସେଇଆ। ଏ ସ୍ଥାନ ଯେମିତି ଭଗବାନଙ୍କୁ ଆପଣ ଡାକନ୍ତୁ ଅବା ନ ଡାକନ୍ତୁ, ଭଗବାନଙ୍କୁ ଚିନ୍ତା କରନ୍ତୁ ଅବା ଚିନ୍ତା ନ କରନ୍ତୁ, ଭଗବାନ ଆପଣଙ୍କର ବା ଭଗବାନ ଆପଣଙ୍କୁ ଗ୍ରହଣ କରିଛନ୍ତି। ସକଳ ଶକ୍ତିର ସିଏ ଆଧାର, ସର୍ବଶକ୍ତିମାନ ସିଏ, ସକଳ ପ୍ରାଣୀଙ୍କର ପ୍ରାଣ। ସେଇଭଳି ଭାବରେ ସମୁଦ୍ର କୂଳକୁ ଆସି ତୀର୍ଥରାଜ ମହୋଦଧିରେ ତାଙ୍କର ମହନୀୟତା ଯିଏ ଜାଣୁ ବା ନ ଜାଣୁ ସ୍ନାନ କରିଦେବ, ସେଇ ଜଳରାଶି ତାଙ୍କର ସମସ୍ତ ଜଳରାଶିର ଶକ୍ତି ଏଭଳି ଭାବରେ ରହିଛି, ସମସ୍ତ ପାପ, ମହାପାପ, ଖାଲି ପାପ ନୁହେଁ, ମହାପାପ ମଧ୍ୟ ଏଠି ନାଶ ଯାଇଥାଏ। ପାପ ରହିଛି, ମହାପାପ ରହିଛି, ଗୋହତ୍ୟା ପାପ ରହିଛି, ବ୍ରହ୍ମହତ୍ୟା ପାପ ରହିଛି, ନରହତ୍ୟା ପାପ ରହିଛି। ପ୍ରତ୍ୟେକ ପାପ ଯେତେବେଳେ ମହାପାପରୁ ମୁକ୍ତି ପାଉଛନ୍ତି, ଇଏ ହେଉଛନ୍ତି ମହାତୀର୍ଥ, ତୀର୍ଥରାଜ ମହୋଦଧି। ସର୍ବେଷାଂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ର ଭିତରେ ମହାପ୍ରଭୁଙ୍କର ରଜା ଏ ଶ୍ରୀକ୍ଷେତ୍ର, ତୀର୍ଥ ମଧ୍ୟରେ ରଜା ମଧ୍ୟ ଏ ତୀର୍ଥରାଜ ମହୋଦଧି। ସେଥିପାଇଁ ଦେଖନ୍ତୁ କେତେ ଖୁସି ଲାଗୁଛି, ସେମାନେ ସ୍ନାନ କରୁଛନ୍ତି। ଏଠି ପହଞ୍ଚିଗଲେ ଯିଏ ସ୍ନାନ କରିବ ସିଏ ଆନନ୍ଦ ନେବ, ଯିଏ ବସିକି କେବଳ ସମସ୍ତ ଦୃଶ୍ୟକୁ ଅନୁଭବ କରିବ ସିଏ ବି ଆନନ୍ଦ ନେବ। ସମୁଦ୍ରର ସୁନାବ ବାଲୁକା ରାଶି ବୋଲି କୁହାଯାଏ। ଏ ବାଲିର ସ୍ପର୍ଶରେ ଆସିଗଲେ, ଯେମିତି ବଡ଼ଦାଣ୍ଡର ଧୂଳିର ସ୍ପର୍ଶରେ ଆସିଗଲେ ସ୍ୱତଃ ଭକ୍ତିଭାବ ଜୀବର ସୃଷ୍ଟି ହେଇଥାଏ, ଏ ବାଲିର ସ୍ପର୍ଶରେ ଆସିଗଲେ ସ୍ୱତଃ ଭଗବାନଙ୍କ ପ୍ରତି ଶ୍ରଦ୍ଧା ମନ ପବିତ୍ର ହେଇଯାଏ। ପ୍ରଥମେ ପବିତ୍ରତା ବଜେଇ ରଖିବା। ଯେତେବେଳେ ପବିତ୍ରତା ବଜେଇ ରଖିବେ, ପବିତ୍ରତାକୁ ଗ୍ରହଣ କରିବେ, ସେତେବେଳେ ପ୍ରଭୁ ଆପଣଙ୍କୁ ଗ୍ରହଣ କରିବେ। ଯେ ପର୍ଯ୍ୟନ୍ତ ମନରେ ପବିତ୍ର ନାହିଁ ବା ଭାବନା ଭିତରେ ପବିତ୍ରତା ଆସିନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ମନ ଭିତରେ ଅପବିତ୍ର ନେଇକି ଗଲେ ଆପଣ ପ୍ରଭୁ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ତେଣୁ ଅନ୍ତଃକରଣର ଶୁଦ୍ଧି, ଅନ୍ତଃକରଣ ନିର୍ମଳ ସ୍ୱଚ୍ଛ ପବିତ୍ର କରିବା ପାଇଁ ସମୁଦ୍ର ଜଳରାଶି, ତୀର୍ଥ ଜଳରାଶି, ତୀର୍ଥ ଜଳରାଶି। ପାରାମାନଙ୍କୁ ଦେଖନ୍ତୁ, ଭେଟ ମଣ୍ଡପରେ ବସିଥିଲେ। ଏଠି ବ୍ୟକ୍ତି ବାଦାନ୍ୟ ବ୍ୟକ୍ତିମାନେ ମଧ୍ୟ ସକାଳୁ ଆସନ୍ତି, ଯିବେ ଦୟା ଜୀବଜନ୍ତୁମାନଙ୍କ ପାଇଁ ଦୟାର ଭାବ ରହିଥାଏ। ଚାଉଳ ପକେଇଥାନ୍ତି, ସୋଲା ପକେଇଥାନ୍ତି, ଗହମ ପକେଇଥାନ୍ତି, ଖୁଦ ପକେଇଥାନ୍ତି। ଇଏ ଆନନ୍ଦ ନିଅନ୍ତି, ଇଏ ଦାନ କରନ୍ତି, ପୁଣ୍ୟ କରନ୍ତି। ସକାଳୁ ଉଠିଲେ ଶଯ୍ୟା ତ୍ୟାଗ କଲେ ସିଂହଦ୍ୱାର ଆସିବେ, ପତିତ ପାବନକୁ ଦର୍ଶନ କରିବେ, ସାଙ୍ଗରେ କିଛି ଖୁଦ ଚାଉଳ କିମ୍ବା ସୋଲା ଗହମ ସବୁ ଆଣିଥାନ୍ତି। ଏଇ ସ୍ଥାନରେ ସେ ପକେଇଦେଲେ ପାରାମାନେ ମଧ୍ୟ ଚାହିଁକି ରହିଥାନ୍ତି। ଏ ବିଶ୍ୱାସ ତାଙ୍କର ଅଛି, ଏ ଦ୍ୱାରୁ କେହି ଖାଲି ପେଟରେ ଯାଇନାହାନ୍ତି। ପ୍ରଭୁ ମଧ୍ୟ ସେମାନଙ୍କ ପାଇଁ ଖାଦ୍ୟ ରଖିଛନ୍ତି। କେହି ନା କେହି ବାଦାନ୍ୟ ବ୍ୟକ୍ତି ତାର ସକାଳୁ ଉଠି ତାର ଚିନ୍ତା ଆସିବ, ମୁଁ ପାରାମାନଙ୍କୁ ଖାଇବାକୁ ଦେବି। ଜୀବଜନ୍ତୁଙ୍କ ପ୍ରତି ଦୟା ଆସିଲା, ପୁଣ୍ୟତା ଲାଭ କଲା, ଦାନ କଲା। ତେଣୁ ଦାନ ଧର୍ମ ଚିନ୍ତା ଯେତେବେଳେ ଆସେ, ଆପେ ଆପେ ଭଗବାନଙ୍କର ଚିନ୍ତା ପ୍ରବେଶ କରିଯାଏ। ଆପଣ କିଛି କରିବା ଆବଶ୍ୟକତା ନାହିଁ, କିଛି କରିବା ଆବଶ୍ୟକତା ନାହିଁ, ଆପଣଙ୍କର ଭାବନା ପରିବର୍ତ୍ତନ ହେଇଯିବ। କାହିଁକି ନା ପ୍ରଥମେ ସେଇ ସ୍ଥାନକୁ ଆପଣ ଆସୁଛନ୍ତି, ସିଂହଦ୍ୱାରକୁ ଆସନ୍ତୁ, ତୀର୍ଥକୂଳକୁ ଆସନ୍ତୁ, ତୀର୍ଥରାଜ ମହୋଦଧି କୂଳକୁ ଆସନ୍ତୁ। ଦୁଇ ଜଣ ଠିଆ ହେଇକି ଆନନ୍ଦ ବିଶାଳ ଜଳରାଶିର ଆନନ୍ଦ ନେଉଛନ୍ତି। ଏପଟେ ଆବାଧ ବୃଦ୍ଧ ବନିତା ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ତାଙ୍କର ସ୍ନାନ କରି କୂଳରେ ସ୍ନାନ କରୁଛନ୍ତି। ଏଠି ଆପଣ ବସିବେ, ସମୁଦ୍ର ଜଳ ଆପଣଙ୍କ ପାଖକୁ ଆସିବ, ଆପଣ ଯିବା ଆବଶ୍ୟକତା ନାହିଁ। ଏଇ ଯେଉଁ ଆନନ୍ଦ ଦେଖୁଛନ୍ତି, ସମସ୍ତେ ନାଚି କୁଦି ଖେଳି ତାଙ୍କର ସ୍ନାନ କରୁଛନ୍ତି। ଏ ସ୍ଥାନ ସେଇଆ। ଏ ସ୍ଥାନରେ ସମସ୍ତେ ଆସିଲେ ନାଚିବେ, ନାଚିବାର ଇଏ ସ୍ଥାନ। କୋଉ ନାଚ ନା ଆନନ୍ଦର ନାଚ। ଆନନ୍ଦର ନାଚ। ମନ ଯେତେବେଳେ ଆନନ୍ଦିତ ହେଇଗଲା, ମନ ଯେତେବେଳେ ତଲ୍ଲୀନ ପ୍ରଫୁଲ୍ଲିତ ହେଇଗଲା, ସେତେବେଳେ ମନ ନାଚି ଉଠେ। ମନ ନାଚିଲେ ଶରୀର ନାଚେ। ସମୁଦ୍ର ଜଳରାଶିରେ ଫଟୋ ଉଠଉ ଉଠଉ ବା ଜଳରାଶିରେ ଠିଆ ହେଇ ଦେଖୁ ଦେଖୁ ଏମିତି ବି ବେଳେବେଳେ ସ୍ଥିତି ଆସେ, ହଠାତ୍ ଲହଡ଼ି ମାଡ଼ି ଆସିଥାଏ। ବସ୍ତ୍ର ଓଦା ହେଇଗଲେ ମଧ୍ୟ ସେଥିରେ ଆନନ୍ଦ ଥାଏ। ଘରେ ଗଲେ ବଦଳେଇ ଦେବା, ଏ ଆନନ୍ଦ ମଧ୍ୟ ପାଇଥାନ୍ତି। ଅର୍ଥାତ୍ କାହାର ଏଠି ନା ବିରକ୍ତି ଭାବ ଆସେ ନା ବିବ୍ରତ ଭାବ ଆସେ, ସଦା ସ୍ଥିର ଏ ଭାବ ଆସିଥାଏ। ତେଣୁ ଯେତେବେଳେ ମନ ସ୍ଥିର ଥିବ, ଆପଣଙ୍କର ଏଇ ଓଦା ଘରେ କିଏ ଆପଣଙ୍କର ପାଣି ପକେଇ ଦେବ, ଘରେ ଆଉ ଅନ୍ୟତ୍ର କୌଣସି ସ୍ଥାନରେ ଆପଣଙ୍କର ବସ୍ତ୍ରରେ ପାଣି ପଡ଼ିଯିବ, ହଠାତ୍ ଆପଣଙ୍କର ମଣିଷ ମାତ୍ରକେ ନିଶ୍ଚିତ ଭାବରେ ରାଗ ଦ୍ୱେଷ ରହିଛି, ହଠାତ୍ ମନ ଆପଣଙ୍କର ପରିବର୍ତ୍ତନ ହେଇଯିବ। କେହି କିଛି ନ କହିଲେ ମଧ୍ୟ, ନ କହିପାରିଲେ ମଧ୍ୟ ମନ ଭିତରେ କ୍ରୋଧତା ଆସିଥିବ। କିନ୍ତୁ ଏ ସ୍ଥାନରେ ଆପଣ ଠିଆ ହେଇଥିବେ, ହଠାତ୍ ଆପଣଙ୍କର ଓଦା ହେଇଯିବେ, ଆନନ୍ଦ ପାଇବେ, ହସି ଉଠିବେ, ଚିନ୍ତା କରିବେ ଘରେ ଯାଇ ବଦଳେଇ ଦେବା। କାରଣ ସୁଚିନ୍ତା ଆସିଥାଏ। ସଦାବେଳେ ମନ ସ୍ଥିର ରହିଲେ ଚିନ୍ତା ମଧ୍ୟ ସତ୍ ଚିନ୍ତା ଆସିଥାଏ। ଏଠି କ୍ରୋଧ ଆସିନଥାଏ। ସମୁଦ୍ର କୂଳରେ କ୍ରୋଧ ସୃଷ୍ଟି ହେଇନଥାଏ, କ୍ରୋଧ ନାଶ ଯାଇଥାଏ। କାରଣ ଯେତେବେଳେ ବିଶାଳ ସମୁଦ୍ରକୁ, ଅନନ୍ତ ଆକାଶକୁ ଦେଖିଦେବେ, ଆପଣ ନ୍ୟୁନ ହେଇଯିବେ, ନିମିତ ହେଇଯିବେ। ସମୁଦ୍ର କୂଳକୁ ଆସି ଜଳରାଶିକୁ ଦେଖିଦେଲେ ମନ ଭିତରେ ଯେଉଁ ଗର୍ବ ଅହମ୍ଭାବ ମଧ୍ୟ ନାଶ ଯାଏ। କାରଣ ସେ ବିଶାଳ ସମୁଦ୍ରକୁ ଦେଖିଦେଲେ ହଜିଯିବେ ସେ ସମୁଦ୍ର ଭିତରେ, ନିଜେ ନ୍ୟୁନତାକୁ ଚାଲି ଆସନ୍ତି। ଏହା ମଧ୍ୟ ଅନୁଭବ ହେଇଥାଏ। ଏ ସ୍ଥାନ ତୀର୍ଥରାଜ ବୋଲି କୁହାଯାଇଛି। ତୀର୍ଥରାଜର କିଛି ମହନୀୟତା, କିଛି ପବିତ୍ରତା ରହିଛି ନା, ନହେଲେ ଏତେ ଲୋକ, ଏତେ ଭକ୍ତ, ଏତେ ପର୍ଯ୍ୟଟକ ଧାଇଁ ଆସୁଛନ୍ତି କାହିଁକି? କାହିଁକି ଧାଇଁ ଆସୁଛନ୍ତି? ପୁରୀ ଆସିଲେ ଜଗନ୍ନାଥଙ୍କର ଦର୍ଶନ, ସମୁଦ୍ର କୂଳର ଦର୍ଶନ। ସମସ୍ତେ କୁହନ୍ତି ସମୁଦ୍ର କୂଳକୁ ଯିବା। ଯେଉଁ କୂଳକୁ ଦର୍ଶନ କରିଦେଲେ ଜୀବନ ଧନ୍ୟ ହେଇଯାଏ। କାରଣ ଯେଉଁଠି ରହିଛନ୍ତି ଅମର ବୈକୁଣ୍ଠ, ପ୍ରଭୁଙ୍କର ବୈକୁଣ୍ଠ ରହିଛନ୍ତି, ବୈକୁଣ୍ଠ ବିହାରୀ ବୈକୁଣ୍ଠ ବାସୀ ମହାପ୍ରଭୁ। କାରଣ ଏ ମହାପ୍ରଭୁଙ୍କର ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ବୈକୁଣ୍ଠ ଭିତରେ ନବଦା ବୈକୁଣ୍ଠ, ନବଦା ବୈକୁଣ୍ଠରେ ଅଷ୍ଟ ବୈକୁଣ୍ଠ ମହାପ୍ରଭୁଙ୍କର ମନ୍ଦିର ଭିତରେ ଗୋଟିଏ ବୈକୁଣ୍ଠ କେବଳ ମହାପ୍ରଭୁ ରଖିଛନ୍ତି ବାହାରେ, ସିଏ ହେଉଛନ୍ତି ଅମର ବୈକୁଣ୍ଠ। ଏଇ ତୀର୍ଥରାଜ ମହୋଦଧି କୂଳରେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର, ଯେଉଁ ସ୍ୱର୍ଗଦ୍ୱାରକୁ ଆସିଲେ ମନରେ ବୈରାଗ୍ୟ ଆସିଥାଏ। ଏ ସଂସାର, ଏ ଧନ, ଏ ସମ୍ପତ୍ତି କୋଉଥିରେ ଲୋଭ ଆସକ୍ତି ଆସିନଥାଏ। ଲୋଭ ଶୂନ୍ୟ ମଣିଷ ହେଇଯାଏ, ଆସକ୍ତି ଶୂନ୍ୟ ହେଇଯାଏ। ସେ ତୀର୍ଥରାଜ ମହୋଦଧି କୂଳରେ ଅମର ବୈକୁଣ୍ଠରେ ଯେତେବେଳେ ଆସିଯାଏ, ଅମର ବୈକୁଣ୍ଠ ସ୍ୱର୍ଗଦ୍ୱାରକୁ ଯେବେ ଆପଣ ଯିବେ, ସେଇ ସ୍ୱର୍ଗଦ୍ୱାରରେ ପହଞ୍ଚିବା କ୍ଷଣି ଆପଣଙ୍କର ଶରୀରର ସମସ୍ତ ଲୋଭ, ଆସକ୍ତି, କ୍ରୋଧ ମଧ୍ୟ, ଯେଡ଼େ ବଡ଼ କ୍ରୋଧୀ ତାକୁ ଯଦି ସ୍ୱର୍ଗଦ୍ୱାରକୁ ନେବେ, ସେଇ କ୍ରୋଧୀ ମଣିଷ କହିବ ପ୍ରକୃତରେ କ୍ରୋଧ କରିବା ହିଁ ହାନି, କ୍ରୋଧ ହିଁ ମଣିଷକୁ ତଳିତଳାନ୍ତ କରିଦିଏ, କ୍ରୋଧ ହିଁ ସମସ୍ତଙ୍କୁ ଭସ୍ମୀଭୂତ କରିଦିଏ। ସିଏ ତାର ସଠିକ ଉତ୍ତର ତା ତୁଣ୍ଡରୁ ଆସିବ, କାରଣ ଭାବନା ସଠିକ ହେଇଯାଏ, ବାସ୍ତବତାକୁ ସେ ଚାଲି ଆସେ। ମଣିଷ ଜୀବନ କ'ଣ? ମିଛେ ଆମେ ଅହମିକା କରୁଛେ, ଗର୍ବ କରୁଛେ। ଯେତେବେଳେ ନିଜେ ଜାଣିଯିବେ ମଣିଷ ଜୀବନ କ'ଣ, ସେତେବେଳେ ବୁଝିଯିବେ ମୋତେ ପ୍ରଭୁ କାହିଁକି ମଣିଷ ଜୀବନ ଦେଇଛନ୍ତି, ମଣିଷ ଜୀବନରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଆପଣ ସେ ସ୍ୱର୍ଗଦ୍ୱାରରୁ ଆପଣଙ୍କର ଚିନ୍ତା ଆସିଯିବ, ସେତିକି ବେଳେ ଆପଣ ଜାଣିଯିବେ ସଂସାର କ'ଣ, ଭଗବାନ କିଏ। ତା ମଧ୍ୟ ଯଦି ସଂସାରକୁ ଚିହ୍ନୁଛନ୍ତି, ଭଗବାନଙ୍କୁ ଚିହ୍ନିଯିବେ। ସଂସାରକୁ ଛାଡ଼ିଦେଲେ ଆପଣ ଭଗବାନଙ୍କୁ ପାଇଯିବେ, ନଚେତ ଭଗବାନଙ୍କୁ ପାଇଗଲେ ସଂସାରକୁ ଛାଡ଼ିଦେବେ। ଦୁଇଟା ଭିତରୁ ଯେଉଁଟା ଆପଣଙ୍କର ହେଲା, ଆପଣ ନିଶ୍ଚିତ ଭାବରେ ଫଳପ୍ରଦ ହେଇଯିବେ। ନାଇଁ ତ ସଂସାରକୁ ଭଲ ରୂପେ ଚିହ୍ନି ଯାଆନ୍ତୁ। ମିଛ ମାୟା ସଂସାର, ମିଛ ମାୟା ସଂସାରକୁ ଯେତେବେଳେ ଜୀବ ଭଲ ରୂପେ ଚିହ୍ନିଯାଏ, ସେ ତ୍ରାହି ତ୍ରାହି ଡାକେ, ଭଗବାନ ରକ୍ଷା କର, ଭଗବାନ ତ୍ରାହି ମାମ, ତ୍ରାହି ମାମ, ନିରାଶୟ ରକ୍ଷ ମାମ। ଚିନ୍ତା କରେ, ନିରାଶୟ ରକ୍ଷ ମାମ, ନିରାଶୟ ରକ୍ଷ ମାମ। ଆମେ କହୁଛେ ସଂସାରର ପ୍ରକୃତ ସଂସାରର ମାୟାକୁ ସେ ଚିହ୍ନିଗଲେ ସେ ଭଗବାନଙ୍କୁ ଚିନ୍ତା କରିଥାଏ। ସେ ଜାଣିଯାଏ ସଂସାରର ଯନ୍ତ୍ରଣା, ସଂସାର କ'ଣ, କାହିଁକି ମଣିଷ ଦୁଃଖ ପାଉଛି, କାହିଁକି ମଣିଷ କଷ୍ଟ ପାଉଛି, ସେ ବୁଝିଯାଏ। ସେ ବୁଝିଗଲେ ସେଇଥିପାଇଁ ଚିନ୍ତା କରିଥାଏ, ମୋତେ ରକ୍ଷା କର ହେ ମହାପ୍ରଭୁ, ରକ୍ଷା କର ମୋତେ ମହାପ୍ରଭୁ, ରକ୍ଷା କର ହେ ମହାପ୍ରଭୁ। କାରଣ ସେଥିପାଇଁ ସେ ଡାକିଥାଏ, ମୁଁ ନିରାଶୟ ହେଇଗଲି ପ୍ରଭୁ, ହେ ଜଗଦୀଶ, ନିରାଶୟ ମାମ ଜଗଦୀଶ ରକ୍ଷ ମାମ। ଯୋଉ କହୁଛ ନା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶୟ ମାମ ଜଗଦୀଶ ରକ୍ଷ। ସେତିକି ବେଳେ ପ୍ରଭୁଙ୍କୁ ଡାକିବେ। ପ୍ରଭୁ କେତେବେଳେ ଡାକିବେ ନା ସଂସାରକୁ ଚିହ୍ନିଯିବେ। ସେଥିପାଇଁ କୁହାଯାଏ, ଯଦି ଭଲ ରୂପେ ସଂସାରକୁ ଚିହ୍ନିଯିବେ ତେବେ ଆପଣ ଭଗବାନଙ୍କୁ ପାଇଯିବେ, ନାଇଁ ଭଗବାନଙ୍କୁ ଭଲ ରୂପେ ଚିହ୍ନିଯିବେ, ସଂସାରକୁ ଛାଡ଼ିଦେବେ। ଯିଏ ଭଗବାନଙ୍କ ମାୟାରେ ପଡ଼ିଯାଇଛି, ସଂସାର ତ୍ୟାଗ କରିଦେଇଛି, ସବୁ ତ୍ୟାଗ କରିଦେଇଛି, କେବଳ ଭଗବାନ, କେବଳ ଭଗବାନ ପ୍ରଭୁ ଆପଣ ହିଁ ଆପଣ, ଆଉ କେହି ସଂସାରରେ ନାହିଁ। ସର୍ବତ୍ର ସେ ଭଗବାନଙ୍କୁ ଦେଖେ। ନୀଳଚକ୍ରରେ ଭଗବାନଙ୍କୁ ଦେଖିବ, ଆକାଶରେ ଭଗବାନଙ୍କୁ ଦେଖିବ, ସବୁ ତତ୍ତ୍ୱରେ, ସବୁ ତତ୍ତ୍ୱରେ ସେ ଭଗବାନ, ସମସ୍ତଙ୍କ ଅନ୍ତରରେ ଭଗବାନଙ୍କୁ ଦେଖିବ। ତାକୁ ଖାଲି ଭଗବାନ ଭଗବାନ ସବୁ ଲାଗିବ। ସେ ହିଁ ଭଗବାନଙ୍କୁ ପ୍ରାପ୍ତି ହେଇଯାଏ। ତେଣୁ ଆମେ ଯେତେବେଳେ ଭଗବାନଙ୍କର ଚିନ୍ତା କରିବା, ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ସ୍ମରଣ କଲେ ହିଁ ଭଗବାନ ଆମକୁ ସ୍ମରଣ କରିବେ। ଆମେ ଚିନ୍ତା କରୁଛେ, ହଠାତ୍ ଜଣେ ବନ୍ଧୁ ଆସି ପହଞ୍ଚି ଯାଉଛି, ଆରେ ମୁଁ ତୋ କଥା ଏଇଲେ ଚିନ୍ତା କରୁଥିଲି ଆମେ କହୁଛେ। ବାସ୍ତବରେ ଆପଣ ତାକୁ ଚିନ୍ତା କଥାକୁ ଚିନ୍ତା କରୁଥିବେ, ତାର ରୂପ ଆପଣଙ୍କ ଆଖି ଆଗରେ ଦେଖାଯାଉଥିବ, ସିଏ ହଠାତ୍ ଆସି ପହଞ୍ଚିଯାଏ। ସେଠି ଆନନ୍ଦରେ ଆପଣ କୁହନ୍ତି, ଆରେ ତୋରି କଥା ଏଇଲେ ଭାବୁଥିଲି, ଭାବନା ଭିତରୁ ଯାଇନୁ, ତୁ ଆସି ପହଞ୍ଚି ଗଲୁଣି। ସେଇଭଳି ଭଗବାନ ମଧ୍ୟ ଯେତେବେଳେ ଅନ୍ତର ହୃଦୟରୁ ଭଗବାନଙ୍କୁ ଚିନ୍ତା କରିବେ, ନିତ୍ୟ ନିରନ୍ତର ଭଗବାନଙ୍କୁ ଚିନ୍ତା କରୁଥିବେ, ସ୍ମରଣ କରୁଥିବେ, ଦିନେ ନା ଦିନେ ହଠାତ୍ ଭଗବାନ ଆବିର୍ଭାବ ହେଇଯିବେ, ପ୍ରକଟିତ ହେଇଯିବେ ଆପଣଙ୍କ ପାଖରେ। ଆପଣ ସେତିକି ବେଳେ ଜାଣିବେ, ଯେତେବେଳେ ପ୍ରକଟିତ ହେଇଗଲେ ଆପଣଙ୍କୁ ସର୍ବତ୍ର ଲାଗିବ କ'ଣ ନା ଭଗବାନ। ନା ଆପଣଙ୍କ ମନରେ କ୍ରୋଧ ଥିବ କାହା ପ୍ରତି, କାହା ପ୍ରତି ଆପଣଙ୍କର କ୍ରୋଧ ଯେତେବେଳେ ନ ଆସେ, କାହା ପ୍ରତି ଯେତେବେଳେ ଈର୍ଷା ନ ଆସେ, ଆପଣ ଜାଣିବେ ଭଗବାନଙ୍କର କୃପା ଆପଣଙ୍କ ପ୍ରତି ରହିଛି ବା ଭଗବାନଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ରହିଛି। ଯଦି କାହା ପ୍ରତି ଆପଣଙ୍କର ଈର୍ଷା ଭାବ ଆସିଲା, କାହାର ଅନିଷ୍ଟ କରିବାକୁ ଚିନ୍ତା ଆସିଲା, କାହାର ଅପକାର କରିବାକୁ ଚିନ୍ତା ଆସିଲା, ସେତେବେଳେ ଜାଣିବେ ଆପଣ ଭଗବାନଙ୍କଠୁ ବିମୁଖ ଅଛନ୍ତି, ଭଗବାନଙ୍କ ଦୃଷ୍ଟି ଆପଣଙ୍କ ପ୍ରତି ନାହିଁ, ଭଗବାନ ଆପଣଙ୍କୁ କୃପା ଚକ୍ଷୁରେ ଦେଖି ନାହାନ୍ତି। କାରଣ ଆପଣଙ୍କର ଭାବନା ଚିନ୍ତାଧାରା ସତ୍ ଚିନ୍ତା ନାହିଁ, ଈଶ୍ୱରଙ୍କର କୃପା ଆପଣଙ୍କ ପ୍ରତି ନାହିଁ। ଭଗବାନଙ୍କ କୃପା ନଥିଲେ ମଣିଷ କେତେ ଦିନ ବଞ୍ଚିବ? ଧର୍ମ ଛଡ଼ା ହେଇଗଲେ ମଣିଷ କେତେ ଦିନ ବଞ୍ଚିବ? ଧର୍ମକୁ ମାନିବେନି। ଜଣେ ଜଣେ ଧର୍ମ ଛଡ଼ା ଥାଆନ୍ତି। ଧର୍ମ ଛଡ଼ାଙ୍କର ଆଚରଣ ଜାଣିଥିବେ, ଉଚ୍ଚାରଣ ଜାଣିଥିବେ। ଆମେ ବି କହୁ, ଆରେ ତତେ ଧର୍ମ ଛାଡ଼ିଲାଣି କିରେ, ଏମିତି କ'ଣ କହୁଛୁ? ଯାହାକୁ ଧର୍ମ ଛାଡ଼ିଯାଏ ବା ଯିଏ ଧର୍ମକୁ ଛାଡ଼ିଦିଏ, ତାର ଉଚ୍ଚାରଣ ବଦଳିଯାଏ, ଘୃଣ୍ୟ ହେଇଯାଏ, ଘୃଣା କରନ୍ତି ତାକୁ ସମସ୍ତେ, ସମାଜରେ ଘୃଣା କରନ୍ତି।
ଭଗବାନ ଯଦି ଆପଣଙ୍କୁ କୃପା ନ କରିଛନ୍ତି, ସମାଜରେ ଆପଣ ନିନ୍ଦିତ ହେଇଯିବେ, ଆପଣ ଘୃଣ୍ୟ ହେଇଯିବେ, କେହି ଆପଣଙ୍କୁ ପାଖରେ ରଖିବେ ନାହିଁ। କାରଣ ଆପଣଙ୍କର ଉଚ୍ଚାରଣ ସେମିତି ରହିବ, ଆଚରଣ ସେମିତି ରହିବ। ତେଣୁ ଭଗବାନଙ୍କୁ ପ୍ରସନ୍ନ କରିବା, ଭଗବାନଙ୍କୁ ପ୍ରୀତ କରିବା ପାଇଁ କିଛି କରିବାକୁ ଆମକୁ ପଡ଼ିବ। ବିରାଟ କାର୍ଯ୍ୟ କିଛି କରିବା ଆବଶ୍ୟକତା ନାହିଁ। କେବଳ ଚିନ୍ତା କରିବେ ସମସ୍ତେ ହିଁ ଭଗବାନ, ସକଳ ଘଟେ ନାରାୟଣ, ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ଗୋଟିଏ ଚିନ୍ତା ଧରିବେ, ଅନେକ ଚିନ୍ତା ଅଛି, ଅନେକ ମାର୍ଗ ଅଛି, ଅନେକ କ୍ରିୟା କରିବାକୁ ଅଛି। ଏତେ କରିବାକୁ ଆପଣଙ୍କର ସକ୍ଷମ ନୁହନ୍ତି, ଧୈର୍ଯ୍ୟ ନାହାନ୍ତି। ତେଣୁ ମହାପ୍ରଭୁ ବି ଜାଣନ୍ତି କଳିର ମଣିଷ ପାଇଁ କ'ଣ ସରଳତା ରହିଲେ କଳିର ମଣିଷ ଉଦ୍ଧାର ପାଇଯିବ। କାରଣ କଳିର ମଣିଷ କାମର ଦାସ, ସେ କାଁ ବୁଝିବ ପ୍ରଭୁଙ୍କ ରାସ, ଏକଥା ମଧ୍ୟ ଜଣା ରହିଛି। କଳିର ମଣିଷ କେବେ ପ୍ରଭୁଙ୍କ ଲୀଳାକୁ ବୁଝିପାରିବ ନାହିଁ, ମିଛ ମିଛ ଲାଗିବ। ତେଣୁ ଯିଏ ପ୍ରଭୁଙ୍କ ଲୀଳାକୁ ବିଶ୍ୱାସ କରିଛି, ପ୍ରଭୁଙ୍କୁ ବିଶ୍ୱାସ କରିଛି, ସେ ବିଶ୍ୱାସ ଦ୍ୱାରା ହିଁ, ବିଶ୍ୱାସରେ ହିଁ ଭଗବାନ ରୁହନ୍ତି। ଯେଉଁ ଭଗବାନଙ୍କୁ ଆମେ କହୁଛେ, ଭଗବାନ ବିଶ୍ୱାସରେ ହିଁ ରହନ୍ତି। ତେଣୁ ଭଗବାନଙ୍କ କୃପା କେତେବେଳେ ପାଇବା ନା, ମନ ଭିତରେ ସଦାବେଳେ ପ୍ରଭୁଙ୍କୁ ଚିନ୍ତା କରିବା, ଅନ୍ୟର ଚିନ୍ତା କରିବାନି, ଭଗବାନଙ୍କ ଚିନ୍ତା କରିବା। ଅନ୍ୟର ଯଦି ଚିନ୍ତା କରିବା, ତାର ମଙ୍ଗଳ ଚିନ୍ତା କରିବା, କାରଣ ତା ଭିତରେ ଭଗବାନ ଅଛନ୍ତି ବୋଲି। ଯଦି ଆମେ ଭଗବାନଙ୍କୁ ଚିନ୍ତା କରୁଛେ, ମଙ୍ଗଳମୟ ଠାକୁରଙ୍କୁ ଚିନ୍ତା କରୁଛେ, ଯାହା ପାଇଁ ଚିନ୍ତା କରିବା, ଯାହାକୁ ଚିନ୍ତା କରିବା, ସିଏ ତା ଭିତରେ ଭଗବାନ ଅଛନ୍ତି। ସେଇଥିପାଇଁ କୁହାଯାଏ ଅନିଷ୍ଟ କାହାର ଚିନ୍ତା କରିବ ନାହିଁ। ଯଦି ଆପଣ ଅନିଷ୍ଟ କାହାର ଚିନ୍ତା କଲେ, ଆପଣ ସେଇ ଅନିଷ୍ଟରେ ଭୋଗ କରିବେ। ଆପଣ ଯାହାର ନିନ୍ଦା କରିବେ, ଆପଣ ହିଁ ନିନ୍ଦିତ ହେବେ। ଆପଣ କିଏ ନିନ୍ଦା କରିବାକୁ? ଆପଣ କିଏ ନିନ୍ଦା କରିବାକୁ? ଏ କଥା ଆଗ ପ୍ରଥମେ ହୃଦୟଙ୍ଗମ କରିବେ। ମୁଁ କାହିଁକି ନିନ୍ଦା କରିବି? ମୁଁ ଯଦି ଜଣକୁ ନିନ୍ଦା କରିବି, କାଲି ସକାଳୁ ଚାରିଜଣ ମୋତେ ନିନ୍ଦା କରିବେ। କାରଣ ନିନ୍ଦାର ଭାବନା ମୋ ମୁଣ୍ଡରେ ରହିଲା। ମୁଁ ଯାହାକୁ ଦେଖିବି ନିନ୍ଦା କରିବି। ଏ ସେ ଲୋକ ଅମୁକ, ଏ ସେ ଲୋକ ସମୁକ, ସେ ଲୋକ ଗର୍ବୀ, ସେ ଲୋକ କଠୋର, ସେ ଲୋକ ଭାରି ପ୍ରକୃତି ଖରାପ, ଏ ନାନାଦି ପ୍ରକାର ଯଦି ନିନ୍ଦା ଆସିଯିବ ଭାବନା ଭିତରେ, ନିନ୍ଦାର ଭାବନା ସବୁବେଳେ ବିପଦଗାମୀ। ତେଣୁ ମୁଁ କିଏ ନିନ୍ଦା କରିବି? ଭଗବାନ ସକଳ ସୃଷ୍ଟିକୁ ସେ ସୃଷ୍ଟି କରିଛନ୍ତି, ସକଳ ପ୍ରାଣୀକୁ। ତା ଭିତରେ ମୁଁ ଗୋଟେ ନ୍ୟୁନ କ୍ଷୁଦ୍ର ପ୍ରାଣୀଟିଏ, ଏ କଥା ଚିନ୍ତା କରିବି। ଭଗବାନଙ୍କ ଜିନିଷକୁ ଆମେ ଆମର କରିପାରିବାନି। ଯିଏ କରିଛି ସେ ଲୋଭରେ ମରିଛି। ଯେଉଁମାନେ ଆମର ଦ୍ରବ୍ୟକୁ ଆମର କରିଦିଅନ୍ତି, ତାଙ୍କର ଭିତରେ ଲୋଭ ଥାଏ। ଲୋଭରୁ ଆମେ ଜାଣିଛେ ମୃତ୍ୟୁ। ଯାହାକୁ ପଚାରିବେ, ଆରେ ମୃତ୍ୟୁ କେମିତି ହୁଏ? ନା ଲୋଭରୁ ମୃତ୍ୟୁ। ଆମେ ସଦାବେଳେ ମନ୍ତ୍ରକୁ ଘୋଷୁଛେ, ଆରେ ଲୋଭ କର ନା, ଲୋଭ କର ନା, ମରିଯିବୁ। ଆମେ କହୁଛେ, ଉଚ୍ଚାରଣ କରୁଛେ, କିନ୍ତୁ ସେ ଅକ୍ଷର, ସେ ଶବ୍ଦ, ସେ ଧାଡ଼ି ଭିତରେ ଆମେ ପ୍ରବେଶ କରୁନେ, ସରଳ ଭାବରେ ନେଇଯାଉଛେ। ଆରେ ଲୋଭ କର ନା, ମରିଯିବୁ, ଯାହାକୁ କହୁଛେ ଆମେ କହୁଛେ। ଆମେ ଜାଣିଛେ ଲୋଭରୁ ମୃତ୍ୟୁ, କିନ୍ତୁ ଆମେ ଲୋଭ କରୁଛେ, ଅର୍ଥାତ ମୃତ୍ୟୁକୁ ଡାକୁଛେ, ମୃତ୍ୟୁକୁ ଡାକୁଛେ। ମୃତ୍ୟୁକୁ ଡାକିବା ଆବଶ୍ୟକତା ନାହିଁ, ମୃତ୍ୟୁ ଆପେ ଆପେ ଆସିବ। ଆପଣ ଯୋଉଟା ଅବାସ୍ତବ ପଛରେ ଧାଉଁଛନ୍ତି, ମୃତ୍ୟୁକୁ ଡାକିବେ କାହିଁ? ମୃତ୍ୟୁକୁ ଡାକିବେ? ମୃତ୍ୟୁକୁ ଡାକିଲେ ବି ସେ ଆସିବ, ନ ଡାକିଲେ ବି ଆସିବ। ମୃତ୍ୟୁ ସୁନିଶ୍ଚିତ। ତେଣୁ ଭଗବାନଙ୍କୁ ଆମେ ଯେତେବେଳେ ଆରାଧନା କରିବା, ଆମେ ସେ ଚିନ୍ତା ଆମର ଭଗବାନ ଭରିଦେବେ ମନ ଭିତରେ ଯେ ମୁଁ କାହାର ନିନ୍ଦା ନ କରେ, ମୁଁ କାହାର ପ୍ରଶଂସା ନ କରିପାରେ। କାରଣ ପ୍ରଶଂସା କରିବାକୁ କେହି ରହିବେନି। ଆଉ ପ୍ରଶଂସା ବି ଯିଏ ପ୍ରକୃତରେ ଈଶ୍ୱର ବିଶ୍ୱାସୀ, ସେ ପ୍ରଶଂସାକୁ ଶୁଣେ ନାହିଁ କି ଦୁଃଖରେ ଭାଙ୍ଗି ପଡ଼େ ନାହିଁ। ସେ ପ୍ରଶଂସା ଶୁଣେନି କି ଦୁଃଖ ଶୁଣେନି। ଈଶ୍ୱର ବିଶ୍ୱାସୀ ଲୋକମାନେ ତାଙ୍କୁ, ଯେଉଁମାନେ ତାଙ୍କୁ ଆପଣ କଟୁ କଥା କହିବେ, ଗାଳି ଦେବେ, ପରିହାସ କରିବେ, ତାଙ୍କର କିଛି ଫରକ ପଡ଼ିବନି। କାହିଁକି ନା ଆପଣଙ୍କ ପାଖରେ ସେ ନାହାନ୍ତି, ଆପଣଙ୍କ ଶବ୍ଦରେ ନାହାନ୍ତି। ଆପଣ ସେମିତି ବଜ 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 ହଉଥିବେ, ସିଏ ସେମିତି ପ୍ରଭୁଙ୍କ ନାମକୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ମହାମନ୍ତ୍ର ଜପ କରି ସିଏ ଚାଲିଥିବ, ସିଏ ସଠିକ ସ୍ଥାନରେ ପାଇଯିବ। କାରଣ ତାର ବଜବଜ ସିଏ ହେଉଛି ପ୍ରଭୁଙ୍କ ନାମକୁ ନେଇ ବଜବଜ ହେଉଛି, ସିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଆପଣ ବଜବଜ ହେଉଛନ୍ତି ଆପଣଙ୍କ ଭିତରେ ନିନ୍ଦା କରି କରି, ସେ ଲୋକ ଏଇଆ କଲା, ସେ ଲୋକ ସେଇଆ କଲା, ସେ ଲୋକ ଏଇଆ କରୁଛି, ନିଜ କଥା ଚିନ୍ତା ନଥିବ, ପର ଚିନ୍ତାରେ ବଜବଜ ହେଇ ଆପଣ କେତେବେଳେ ମୃତ୍ୟୁକୁ ପଳେଇଥିବେ। ସେଇଥିପାଇଁ କୁହନ୍ତି ପରକୁ ଅମଙ୍ଗଳ, ପରର ଚିନ୍ତା କରିବାନି, ପରର ନିନ୍ଦା କରିବାନି। ପ୍ରଶଂସା ଆମେ କାହାକୁ କରି ନପାରିବା, ନିନ୍ଦା ବି କରିବାନି, ନିନ୍ଦା ବି କରିବାନି। କାହାର ଉପକାର ନ କରିପାରିବା, କାହାର ଅପକାର ବି କରିପାରିବା ନାହିଁ। ଆମ ପାଖରେ ଅର୍ଥ ଅଭାବ, ଆମେ କାହାର ସାହାଯ୍ୟ କାହାକୁ କରିପାରିବା ନାହିଁ। ଅର୍ଥର ସିନା ସାହାଯ୍ୟ କରିପାରିବା ନାହିଁ, ଭଗବାନ ତ ଏ ଶରୀର ଦେଇଛନ୍ତି, ଶରୀର ଦେଇଛନ୍ତି, ତାକୁ ଆଉ କୌଣସି ବାଦେ ତାର ବିପଦ ବେଳେ ଠିଆ ହେଇଯିବା, ସାହାଯ୍ୟ କରିବା, ଖାଲି ଯେ ଅର୍ଥ ସାହାଯ୍ୟ ତାହା ନୁହଁ। ତେଣୁ ସାହାଯ୍ୟର ମନୋବୃତ୍ତି ଆସିବା ଦରକାର। ଯିଏ ମଣିଷ ତାର ସାହାଯ୍ୟର ମନୋବୃତ୍ତି ଆସେ। ଯିଏ ମଣିଷ ନା ଆକୃତି ମଣିଷ, ପ୍ରକୃତି ଯଦି ଅଲଗା ଥିବ ତାହେଲେ ମଣିଷରେ ଆପଣ ଗଣା ହେବେନି। ତେଣୁ ଯେତେବେଳେ ପର ନିନ୍ଦା କରୁଛନ୍ତି, ପରର ଅପକାର କରୁଛନ୍ତି, ପରକୁ ଖାଲରେ ପକାଇବାକୁ ଚାହୁଁଛନ୍ତି, ପ୍ରଥମେ ସେ ଭୋଗତକ ଆପଣ କରିସାରିଲା ପରେ ଇଏ ଭବସାଗରୁ ଆପଣ ଯିବେ। କୋଉ ଦିନ ଆପଣ ଯଦି ଚିନ୍ତା କରିଥିବେ କାହାର ଅମଙ୍ଗଳ, ଗୋଟେ ଦିନ ଆପଣ ଅମଙ୍ଗଳ ଭୋଗିବା ପରେ, ଅମଙ୍ଗଳର କଷ୍ଟ କ'ଣ ଭୋଗିବା ପରେ ଆପଣ ଶରୀରରୁ ଆପଣଙ୍କର ଜୀବନ ଯିବ। କାରଣ ଯାହାକୁ ଦୁଃଖ ଦେଇଥିବେ, ଦୁଃଖ କ'ଣ ଆପଣ ଭୋଗିଲା ପରେ ଏଠୁ ଯିବେ, ନହେଲେ ଯିବେନି। ଯାହାକୁ ସୁଖ ଦେଇଥିବେ, ସୁଖରେ ସୁଖରେ ଆପଣଙ୍କର ଜୀବ ଯିବ, ଅର୍ଥାତ୍ ଆନନ୍ଦରେ ଯିବ। ଜୀବ ଆସିଛି ଆନନ୍ଦରେ, ଜୀବ ରହିବ ଆନନ୍ଦରେ, ଜୀବ ଯିବ ଆନନ୍ଦରେ। ଜୀବାନନ୍ଦ, ଜୀବନାନନ୍ଦ କୁହାଯାଏ। ଜୀବନ ହେଉଛି ଆନନ୍ଦ। ଯିଏ ଜୀବନକୁ ଦୁଃଖ ଦେଇଦିଏ ସେ ମଣିଷ ନୁହେଁ। ମଣିଷ ଜୀବନର ସାର୍ଥକତା ତା ପାଖରେ ନାହିଁ। ଆମେ ଜୀବନାନନ୍ଦ କହୁଛେ। ସବୁବେଳେ ଭଗବାନ କହିଛନ୍ତି ଜୀବନ ହିଁ ଆନନ୍ଦ, ଜୀବନ ହିଁ ଭଗବାନ। ଜୀବନ ଅଛି ବୋଲି ଆମେ ଚଳପ୍ରଚଳ କରୁଛେ, ଆମକୁ ସମସ୍ତେ ଆମକୁ କହୁଛନ୍ତି, ପରିଚୟ ଆମର ଅଛି। ଜୀବନ ଯେତେବେଳେ ପଳେଇବ, ଭଗବାନ ପଳେଇବେ, ଆମକୁ କେହି ଛୁଇଁବେନି। ଛୁଇଁଲା ପରେ ବି ମୁହଁକୁ କେହି ଅନେଇବେନି, ଅପବିତ୍ର ହେଇଯିବେ। ଆମେ ଅପବିତ୍ର ହେଇଯିବା, ମଢ଼ ହେଇଯିବା, ଶବ ହେଇଯିବା। ଛୁଇଁ ଦେଲେ ଗାଧେଇବେ ଯାଇକି। ତେଣୁ ଆମେ ଅପବିତ୍ର ହେଇଯିବା। ଯେ ପର୍ଯ୍ୟନ୍ତ ଆମେ ପବିତ୍ର ଅଛେ ସେ ପର୍ଯ୍ୟନ୍ତ ଭଗବାନ ଅଛନ୍ତି ଆମ ଭିତରେ। ସେଇ ପବିତ୍ର ଭଗବାନଙ୍କୁ ଆମେ ସ୍ୱୀକାର କରିବା। ଆମେ ସକଳ ଘଟରେ ଯଦି ନାରାୟଣ ଦେଖିବା, ପ୍ରତ୍ୟେକ ହୃଦୟରେ ଭଗବାନ ଅଛନ୍ତି, ଏ ଭାବନା ଆସିଲେ ଆପଣଙ୍କର କେହି ଶତ୍ରୁ ରହିବେନି। ଏ ଭାବନା ଆସିଲେ ଆପଣ ଭାବିବେ ଭଗବାନ ଆପଣଙ୍କ ପ୍ରତି କୃପା କରିଛନ୍ତି। ଭଗବାନଙ୍କ କୃପା ହେଲେ ଯେଉଁ କୁହନ୍ତି ସତ୍ ଚିନ୍ତା, ହେ ପ୍ରଭୁ ଜଗତ ଠାକୁର ଜଗନ୍ନାଥ, ମୋତେ ସତ୍ ଚିନ୍ତା ସତ୍ ବୁଦ୍ଧି ଦିଅ। ଏଇ ସତ୍ ଚିନ୍ତା କ'ଣ? ସତ୍ ଚିନ୍ତା ହିଁ କାହାର ଅନିଷ୍ଟ ଚିନ୍ତା ନ କରିବା, ସେଇଟା ସତ୍ ଚିନ୍ତା। ଆଉ ଅନ୍ୟକୁ ଖାଲରେ ପକେଇବା, ସେଇଟା କ'ଣ ସତ୍ ଚିନ୍ତା? ସେଇଟା ରାକ୍ଷସ ପ୍ରକୃତି ହେବ। ତେଣୁ ଯେଉଁମାନେ ପ୍ରକୃତି ଯାହାଙ୍କର ଖରାପ, ସକାଳୁ ଉଠିବେ ପର ନିନ୍ଦା କରିବେ, ସକାଳୁ ଉଠିବେ ପରକୁ ଈର୍ଷା କରିବେ, ସକାଳୁ ଉଠିବେ ପରର ଅପକାର ଚିନ୍ତା କରିବେ, ସକାଳୁ ଉଠିବେ ପରକୁ ଖାଲରେ ପକେଇବେ, ଏ ଚିନ୍ତା ଥାଏ। ତେଣୁ ସେମାନେ ମଣିଷର ଗଣତି ହୁଅନ୍ତି ନାହିଁ। ସିଏ ଭାବନ୍ତି ଆମେ ମଣିଷ। ଯେଉଁମାନେ ପରକୁ ଦେଖେଇ କୁହନ୍ତି ସେମାନେ ଭାବନ୍ତି ସେମାନେ ମଣିଷ, ପ୍ରକୃତ ସେମାନେ ମଣିଷ ନୁହଁ। କାରଣ ସେ ନିଜେ ଆଗ ନିଜକୁ ଦେଖିନାହାନ୍ତି। ନିଜେ ନିଜକୁ ଭଗବାନ କହିଲେ ଯେ ସ୍ୱଦୋଷ ଦେଖିଥାଏ ମୁଁ ତାକୁ କୃପା କରେ, ଯିଏ ପରଦୋଷ ଦେଖିଥାଏ ମୁଁ ତାକୁ ଘୃଣା କରେ। ଭଗବାନ ଯାହାକୁ ଘୃଣା କରନ୍ତି ସଂସାରରେ ତାକୁ କ'ଣ କିଏ ଆଦର କରିବ? ଆଉ ଭଗବାନ ଯାହାକୁ ଆଦର କରିଦେବେ ସାରା ସଂସାର ତାକୁ ଆଦର କରିବ, ଶତ୍ରୁଟେ ହେଲେ ବି ଆଦର କରିବ। ଯଦି ଶତ୍ରୁ ଥାଏ, ଭଗବାନ ଆପଣଙ୍କୁ ଗ୍ରହଣ କରିଗଲେ ଶତ୍ରୁ ଦେଖିବେ ଆପଣଙ୍କର ମିତ୍ର ହେଇଯିବ।
ଯଦି ଭଗବାନ ଆପଣଙ୍କୁ ଛାଡ଼ି ଦେଇଛନ୍ତି, ଘୃଣା କରିଛନ୍ତି, ମିତ୍ର ବି ଆପଣଙ୍କର ଶତ୍ରୁ ହେଇଯିବ। ଆପଣ ଯାହାକୁ ନିଜର କରୁଥିବେ ସେ ପର ହେଇଯିବ, କାରଣ ଆପଣଙ୍କର ଆଚରଣ, ଉଚ୍ଚାରଣ, ଚିନ୍ତା ସବୁ ଖରାପ ହେଇଯିବ। ତେଣୁ ସମସ୍ତ ସତ୍ ଚିନ୍ତା ପ୍ରାପ୍ତି ପାଇଁ ଭଗବାନଙ୍କୁ ଡାକିବା, ସକାଳୁ ଉଠିବା, ପ୍ରଭୁଙ୍କୁ ପ୍ରଣାମ କରିବା। ପ୍ରଭୁ, ଦିନଟି ଆଜି ଆପଣଙ୍କର, ଏ ଦିନ ଆପଣଙ୍କର, ମୋର ଦିନ ନୁହେଁ। ଆପଣ ହିଁ ଦିନ ରାତି କରୁଛନ୍ତି। ମୁଁ ଚାହିଁଲେ ଦିନ ରାତି କରିପାରିବିନି। ଆମେ ଚାହିଁଲେ ଦିନ କରିଦେବା ନା ରାତି କରିଦେବା? ତେଣୁ ଏ ଦିନଟି ଆମର ନୁହେଁ, ରାତି ବି ଆମର ନୁହେଁ। ପ୍ରଭୁ, ଏ ଦିନ ଆପଣଙ୍କର, ଏ ଦିନରେ ଯାହା କରିବି ସେସବୁ ଆପଣଙ୍କର ଆଦେଶ ନିର୍ଦ୍ଦେଶରେ, ମୁଁ କେବଳ ନିମିତ୍ତ ମାତ୍ର। ନିମିତ୍ତର ଭାବ ନେଇ ପ୍ରଭୁଙ୍କୁ ପ୍ରଣାମ କରିବେ। ଉଠୁ ଉଠୁ ଦେଖିବେ ଚିନ୍ତା ଆପଣଙ୍କର ବଦଳିଯିବ। ପ୍ରଭୁ ଦେବେ ଚିନ୍ତା, ଆପଣଙ୍କର ଚିନ୍ତା କି? ପ୍ରଭୁ, ମୋର ଚିନ୍ତା କିଛି ନୁହେଁ, ଯାହା ଚିନ୍ତା ଦେବେ ଆପଣ, ଯାହା କରିବି ଆପଣଙ୍କର ଦ୍ୱାରା କରିବି, ଭଲ କ'ଣ ମନ୍ଦ କ'ଣ ଆପଣ ବି ଲାଗିଲା। ଏତିକି ଅର୍ପଣ କରିଦିଅନ୍ତୁ, ସମର୍ପଣ ହେଇଯାଆନ୍ତୁ, ଦିନ ଟିକେ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି କିଭଳି ଭାବରେ ଯାଉଛି। ପ୍ରଭୁ ନେଉଛନ୍ତି, ଆପଣ ଖାଲି ଯିବେ, ଆପଣ ଯିବେ, ପ୍ରଭୁ ନେବେ। ଏ ଭାବ ଆସି ପ୍ରଭୁଙ୍କୁ ସର୍ବଦା ଅନ୍ତର ଭିତରେ ଧ୍ୟାନସ୍ଥ ରୁହନ୍ତୁ। ଭକ୍ତବନ୍ଧୁ, ସୂର୍ଯ୍ୟ ନାରାୟଣଙ୍କର ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ପରେ, ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ ଦର୍ଶନ କଲା ପରେ ମନ ବ୍ୟାକୁଳତା ହେଉଛି ଭଜନ ଶୁଣିବା ପାଇଁ। ମନ ବ୍ୟାକୁଳ ଆସେ ପ୍ରଭୁଙ୍କୁ ଦେଖିବା ପାଇଁ। ମନ ଭିତରେ ଆକୁଳ ବ୍ୟାକୁଳ ଆସିଲେ ହିଁ ପ୍ରଭୁଙ୍କର ବ୍ୟାକୁଳତା ଆସେ। ଆସନ୍ତୁ, ଅନେକ ଭଜନ, ପାରମ୍ପରିକ ଭଜନ, ସୁମଧୁର ଭକ୍ତି ସଙ୍ଗୀତ ମଧ୍ୟ ରହିଥାଏ। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଅନେକ ଭାବପୂର୍ଣ୍ଣ ଭଜନ ଶ୍ରବଣ କରୁଛନ୍ତି, ପାରମ୍ପରିକ ଭଜନ ଶ୍ରବଣ କରୁଛନ୍ତି। କଣ୍ଠଶିଳ୍ପୀ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଅନେକ ଭାବପୂର୍ଣ୍ଣ ଭଜନକୁ ଆଜି ଶ୍ରବଣ କରିବା। ପ୍ରଭୁଙ୍କୁ ସେଇ ଦ୍ୱାର ଦେଶକୁ ପ୍ରଭୁଙ୍କର ଦର୍ଶନ କରି ସେ ଦ୍ୱାର ହିଁ ସମର୍ପି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।